ହାଏ ପିଲାମାନେ, welcome to Eklavya batch and initiative by Prayas family. ଠିକ୍ ଅଛି ପିଲାମାନେ, ଆମେ କ'ଣ ପଢ଼ୁଥିଲେ ନା ନବମ ଶ୍ରେଣୀ ଭୌତିକ ବିଜ୍ଞାନର ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ସେଇ ବିଷୟରେ ଆମେ ପଢ଼ୁଥିଲେ। ଏହା ପୂର୍ବରୁ ଆମେ କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ। ଆମେ କ'ଣ ପଢ଼ିଛେ? ଦ୍ରବଣ ବିଷୟରେ ପଢ଼ିଛେ, ସସ୍ପେନ୍ସନ୍ ବିଷୟରେ ପଢ଼ିଛେ। ତାହେଲେ ଆଜି ଆଉ ଗୋଟେ ନୂଆ ଜିନିଷ ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ଯିବା ଦେଖିବା କ'ଣ। ଦେଖ କ'ଣ ନା ଆମେ ଦେଖିବା ଆଜି କଲଏଡୀୟ ଦ୍ରବଣ କ'ଣ ବା କଲଏଡାଲ ସଲ୍ୟୁସନ୍ କ'ଣ। ତାହେଲେ ପିଲାମାନେ, ଆମେ ଦ୍ରବଣ ବିଷୟରେ ଆଲୋଚନା କଲେ, ସସ୍ପେନ୍ସନ୍ ବିଷୟରେ ଆଲୋଚନା କଲେ। ଦ୍ରବଣ ଆମର କ'ଣ ଥିଲା? ଦ୍ରବଣ ଥିଲା ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଆମେ ଦ୍ରବଣ ବୋଲି କହିଥିଲେ। ଆମେ ସେଠି ଉଦାହରଣ ଚିନି ପାଣିକୁ ନେଇଥିଲେ ବା ଲୁଣ ପାଣିକୁ ନେଇଥିଲେ। ଚିନି ପାଣି କ'ଣ? ଆମେ ଗୋଟେ ଗ୍ଲାସରେ କିଛି ଚିନି ମିଶାଇଲେ, ଚିନି ମିଶାଇ ତାକୁ ଆମେ ଘାଣ୍ଟିଲେ। ଘାଣ୍ଟିଲେ କ'ଣ ହେଇଥିଲା ସେ ନା ଚିନିଟା ସମ୍ପୂର୍ଣ୍ଣ ମାତ୍ରାରେ ତା ଭିତରେ ଦ୍ରବୀଭୂତ ହୋଇଯାଇଥିଲା। ଆଉ ତାକୁ ଯେତେବେଳେ ଆମେ ତାକୁ ଟେଷ୍ଟ କଲେ ବା ତାକୁ ଚାଖିଲେ, ତାର ଯେକୌଣସି ଅଂଶ ତାକୁ ଆଣି ଚାଖିଲେ, କ'ଣ ହେଇଥିଲା ନା ସବୁ ଅଂଶର ସ୍ୱାଦ ସମାନ ଥିଲା। ତା ମାନେ ସେ ଏକ କ'ଣ ତା ମଧ୍ୟରେ କଣିକା ଗୁଡ଼ିକ ସବୁ ଆଡ଼େ କ'ଣ ବାଣ୍ଟି ହୋଇ ରହିଥାନ୍ତି। ତା ମାନେ ସେ ଏକ କ'ଣ ସମଜାତୀୟ ମିଶ୍ରଣ ରହିଥିଲା। ତାପରେ ସେଥିରେ କ'ଣ ଥିଲା ନା ଦ୍ରବଣ ମଧ୍ୟରେ ଆମେ ଦ୍ରବଣର କଣିକା ଗୁଡ଼ିକ ଆମେ ଖାଲି ଆଖିରେ ଦେଖିପାରୁନଥିଲେ। ତାର କଣିକା ଗୁଡ଼ିକର ଆକାର ବହୁତ ସାନ ଥିଲା। କେତେ ଥିଲା ନା ତାର କେତେ ଥିଲା? 1 nanometer, 1 nanometer ବା 10 the power minus 1 nanometer or 10 the power minus 9 meter ଠାରୁ ମଧ୍ୟ ଛୋଟ ଥିଲା। ସେଥିପାଇଁ ଆମେ ଦ୍ରବଣର କଣିକା ଗୁଡ଼ିକୁ ଖାଲି ଆଖିରେ ଦେଖିପାରୁନଥିଲେ। ତାହେଲେ ଏଇ ଯେଉଁ ଆମେ ଦ୍ରବଣ ପ୍ରସ୍ତୁତ କଲେ, ତା ମଧ୍ୟରେ ଦୁଇଟା ଜିନିଷ ନିହାତି ଦରକାର ଥିଲା। ଗୋଟେ ହେଲା ସଲ୍ୟୁଟ୍ ଆଉ ଗୋଟେ ସଲଭେଣ୍ଟ, ଯେଉଁଟା ଦ୍ରବ ଦ୍ରାବକ, ଦୁଇଟା ଜିନିଷ ନିହାତି ଥିଲା। ନେଇକି ଆମେ ତାକୁ ଦ୍ରବଣ ପ୍ରସ୍ତୁତ କରିଥିଲେ। ସେ ଦ୍ରବଣରେ କଣିକା ଗୁଡ଼ିକ ଆକାର ବହୁତ ସାନ, ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ତାପରେ ଆମେ ଦେଖିଲେ ସସ୍ପେନ୍ସନ୍ ବିଷୟରେ ଦେଖିଲେ। ସସ୍ପେନ୍ସନ୍ କ'ଣ ଥିଲା ନା ସସ୍ପେନ୍ସନ୍ ଏକ ଅସମଜାତୀୟ କଣିକା, ଯାହାକୁ ଆମେ ଉଦାହରଣ କ'ଣ ନେଇଥିଲେ ନା ଆମେ ନେଇଥିଲେ ଚକ୍ ଗୁଣ୍ଡ ଆଉ ପାଣିର ମିଶ୍ରଣ, ବା ତୁମେ ପାଣି ଆଉ ବାଲିକୁ ମଧ୍ୟ ନେଇପାରିବ। ଗୋଟେ ଗ୍ଲାସରେ ପାଣି ନେବ, ତା ମଧ୍ୟରେ କିଛି ବାଲି ମିଶାଇବ। ବାଲି ମିଶାଇ ତୁମେ ତାକୁ ଘାଣ୍ଟିବ। ଘାଣ୍ଟିଲେ ସେଠି କ'ଣ ହେବ? ପାଣି ଆଉ ବାଲି ମିଶିବ କି? ମିଶିବ ନାହିଁ। ସେ କ'ଣ ହେବ? ତା ମଧ୍ୟରେ ଚାରିଆଡ଼େ ଏମିତି ଭାସି ଭାସମାନ ଅବସ୍ଥାରେ ଘୁରି ବୁଲୁଥିବ। ତାହେଲେ କ'ଣ ହେଲା? ସସ୍ପେନ୍ସନ୍ ଥିଲା ଆମର କ'ଣ ନା ସସ୍ପେନ୍ସନ୍ ଏକ ଅସମଜାତୀୟ କଣିକା, ଯେଉଁଥିରେ ଦ୍ରବର କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ଦ୍ରବୀଭୂତ ନ ହୋଇ ତା ମଧ୍ୟରେ ଚାରିଆଡ଼େ ଭାସି ବୁଲୁଥାନ୍ତି। ତାହେଲେ ତାକୁ ଆମେ ସସ୍ପେନ୍ସନ୍ କହିଥିଲେ। ସସ୍ପେନ୍ସନ୍ କଣିକା ଗୁଡ଼ିକ ଆମେ ଖାଲି ଆଖିରେ ଦେଖାଯାଆନ୍ତି ସେମାନେ। କାରଣ କ'ଣ ନା ସସ୍ପେନ୍ସନ୍ କଣିକା ଗୁଡ଼ିକ ଆକାର ବଡ଼ ଥିଲା। କେତେ ତା ଆକାର ଥିଲା ନା ତା ଆକାର ଥିଲା କେତେ ନା 10 the power minus 7 to 10 the power minus 5 ମଧ୍ୟରେ ଥିଲା, ବା ତୁମେମାନେ କ'ଣ କହିପାରିବ 100 ନାନୋମିଟର ଥିଲା। କେତେ? 100 ନାନୋମିଟର ଥିଲା। ତାହେଲେ ଏହାର ସସ୍ପେନ୍ସନ୍ କଣିକା ଗୁଡ଼ିକ କ'ଣ ଦେଖିବାକୁ ବହୁତ ଆକାର, ତା ସାଇଜ୍ ବଡ଼ ଥିଲା। ତା ଆକାର ବଡ଼ ଯୋଗୁଁ ଆମେ ସେଗୁଡ଼ିକୁ ଖାଲି ଆଖିରେ ଦେଖି ପାରୁଥିଲେ। ତାହେଲେ ଏଇ ଯେଉଁ ଆମେ ଦ୍ରବଣ ଦେଖିଲେ, ଦ୍ରବଣର ଆକାର କେତେ? ବହୁତ ଛୋଟ, ତା ଯେଉଁଗୁଡ଼ିକୁ ଆମେ ଖାଲି ଆଖିରେ ଦେଖିପାରୁନାହାନ୍ତି। ଆଉ ସସ୍ପେନ୍ସନ୍ କ'ଣ? ଯେଉଁଗୁଡ଼ିକର କଣିକାର ଆକାର ବହୁତ ବଡ଼, ତାକୁ ଆମେ ଖାଲି ଆଖିରେ ଦେଖିପାରୁଛେ। ତାହେଲେ ଏଇ ଦ୍ରବଣ ଆଉ ସସ୍ପେନ୍ସନ୍ ମଝିରେ ଗୋଟେ ମଝି ମଝିଆ ସ୍ତର ରହିଛି, ବା ଯେଉଁଟାକୁ ଆମକୁ କ'ଣ ବେଶୀ ଛୋଟ, ସେ ତାର କଣିକାର ଆକାର ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ। ତାହେଲେ ଗୋଟେ ମଝି ମଝିଆ ସ୍ତର ନିଶ୍ଚିନ୍ତ ରହିଥିବ। ସେଇ ସ୍ତର ବା ସେଇ ଦ୍ରବଣକୁ ଆମେ କ'ଣ କହିବା? ତା ନାଁ ହେଲା କ'ଣ? କଲେଡାଲ ଦେଇଦେବା। ତା ନାଁ କ'ଣ? କଲେଡାଲ ହେଇଯିବ, ବା ତାକୁ ଆମେ କଲେଡାଲ ଦ୍ରବଣ ବୋଲି କହିବା। ତାହେଲେ କଲେଡାଲ ଦ୍ରବଣ କ'ଣ ହେଇଥିବ ନା ଦ୍ରବଣର କଣିକାର ଆକାର ଠାରୁ ବଡ଼ ହେଇଥିବ, କିନ୍ତୁ ସସ୍ପେନ୍ସନର କଣିକାର ଆକାର ଠାରୁ ସାନ ହେଇଥିବ। ତାମାନେ ସେ କ'ଣ ମଝି ମଝିଆ ରହିଥିବ। ଏ ଦେଖିପାରୁଥିବ ତୁମେ ମାନେ, ଦେଖ ଏଇଟା ହେଲା ଦ୍ରବଣ, ବା ତାକୁ ଆମେ ଟ୍ରୁ ସଲ୍ୟୁସନ୍ ମଧ୍ୟ କହିବା। ତାହେଲେ ଦେଖ, ଏଇ ଦ୍ରବଣରେ କଣିକାର ଆକାର ଗୁଡ଼ିକ ଏଇଭଳି ଛୋଟ ଛୋଟ ହେଇକି ରହିଥାନ୍ତି, ଯେଉଁଗୁଡ଼ିକୁ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଏପଟେ ଦେଖ ସସ୍ପେନ୍ସନ୍ ରହିଛି। ସସ୍ପେନ୍ସନ୍ କ'ଣ? କଣିକାର ଆକାର ଗୁଡ଼ିକ ଏଇଭଳି ବଡ଼ ବଡ଼ ହୋଇକି ରହିଥାନ୍ତି, ଯାହାକି କି ଆମକୁ ଖାଲି ଆଖିରେ ଦେଖାଯାଆନ୍ତି। କିନ୍ତୁ ଏଇ ଯେଉଁ ଦ୍ରବଣ ଆଉ ସସ୍ପେନ୍ସନ୍ ମଧ୍ୟରେ ଗୋଟେ ସ୍ତର ରହିଲା, ସେ ମଝି ମଝିଆ ସ୍ତର ରହିଲା, କ'ଣ ନା ସେ ଦ୍ରବଣର କଣିକା ଗୁଡ଼ିକୁ ବହୁତ ମାନେ କ'ଣ ଦ୍ରବଣ ଠାରୁ କ'ଣ ଅଧିକ ଟିକେ ବଡ଼ ଆଉ ସସ୍ପେନ୍ସନ୍ ଠାରୁ ଟିକେ କମ୍, ତାମାନେ ମଝି ମଝିଆ ରହିଲା। ତାମାନେ ଦେଖ, ଏଇ ଯେଉଁ ମଝି ମଝିଆ ରହିଲା, ଏହାକୁ ଆମେ କ'ଣ କହିବା? କଲଏଡାଲ ସଲ୍ୟୁସନ୍ ବୋଲି କହିବା। କ'ଣ କହିବା? କଲଏଡାଲ ସଲ୍ୟୁସନ୍ ବୋଲି କହିବା। ତାହେଲେ ଏଇ ଯେଉଁ କଲଏଡାଲ ସଲ୍ୟୁସନ୍, ଏ ସଲ୍ୟୁସନ୍ ଗୁଡ଼ିକର କ'ଣ ସସ୍ପେନ୍ସନ୍ର ଆକାର ଠାରୁ ଟିକେ ସାନ, ସସ୍ପେନ୍ସନ୍ ଆକାର ଠାରୁ ଯେହେତୁ ସାନ, ତା ମାନେ ଏଗୁଡ଼ିକ ସମଜାତୀୟ କଣିକା ପରିକା ଦେଖାଗଲେ ମଧ୍ୟ ପ୍ରକୃତରେ ସେମାନେ ସମଜାତୀୟ ନୁହନ୍ତି। ସେମାନେ କ'ଣ? ଏକ ବିଷମ ଜାତୀୟ ମିଶ୍ରଣ। ବୁଝିହେଲା? ତାହେଲେ କଲଏଡାଲ ସଲ୍ୟୁସନ୍ କ'ଣ ବା କଲଏଡୀୟ ଦ୍ରବଣ କ'ଣ ନା, କଲଏଡୀୟ ଦ୍ରବଣ କ'ଣ କହିଲା ନା, ସସ୍ପେନ୍ସନ କଣିକାର ଆକାର ଠାରୁ ସାନ। ତାହେଲେ ସସ୍ପେନ୍ସନ କଣିକାର ଆକାର ଠାରୁ ସାନ ମାନେ ସେ ସମଜାତୀୟ ମିଶ୍ରଣ ପରିକା ଦେଖାଗଲେ ମଧ୍ୟ ପ୍ରକୃତରେ ସେ ସମଜାତୀୟ ମିଶ୍ରଣ ନୁହେଁ, ତାହା ଏକ କ'ଣ? ଅସମଜାତୀୟ ମିଶ୍ରଣ ବା ବିଷମ ଜାତୀୟ ମିଶ୍ରଣ। ବୁଝିହେଲା? ତାହେଲେ କଲଏଡାଲ ଦ୍ରବଣ କ'ଣ କହିଲା ନା, କଲଏଡାଲ ଦ୍ରବଣ ଏକ ବିଷମ ଜାତୀୟ ମିଶ୍ରଣ ଯେଉଁଥିରେ ଦ୍ରବର କଣିକାର ଆକାର ବାସ୍ତବ ଦ୍ରବଣର କଣିକାର ଆକାର ଠାରୁ ବଡ଼। ବାସ୍ତବ ଦ୍ରବଣର କଣିକାର ଆକାର ଠାରୁ ବଡ଼ ମାନେ ଏଇ ଦ୍ରବଣର, ଆମର ଯେଉଁ ଦ୍ରବଣ ନେଲେ ସେଇ ଦ୍ରବଣର ଆକାର ଠାରୁ ବଡ଼, କିନ୍ତୁ ସସ୍ପେନ୍ସନ୍ କଣିକାର ଆକାର ଠାରୁ ସାନ ହୋଇଥାଏ। ଏଇ ଯେଉଁ ସସ୍ପେନ୍ସନ୍ ରହିଲା, ତା କଣିକାର ଆକାର ଠାରୁ ସାନ ହୋଇଥାଏ। ତାହେଲେ ଏଇ ଯେଉଁ ମଝି ମଝିଆ ରହିଲା, ତାକୁ ଆମେ କ'ଣ କହିବା? କଲଏଡୀୟ ଦ୍ରବଣ ବା କଲଏଡାଲ ସଲ୍ୟୁସନ୍ ବୋଲି କହିବା। ଯାହାକୁ କି ଏଇ ଯେଉଁ ଆମେ ଦେଖିଲେ, ଏହାର କଲଏଡାଲ ସଲ୍ୟୁସନ୍ କଣିକା ଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ସେଗୁଡ଼ିକୁ ଆମେ ଯଦି ମାଇକ୍ରୋସ୍କୋପ ଅଣ୍ଡରରେ ଦେଖିବା, ତାହେଲେ ଆମକୁ ଦେଖାଯିବ। ତାହେଲେ ଏଇ କଲଏଡାଲ ସଲ୍ୟୁସନ୍ କଣିକା ଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, କିନ୍ତୁ ସେଥିରେ କ'ଣ ନା ଆଲୋକ ରଶ୍ମି ବିଚ୍ଛୁରିତ କରିପାରନ୍ତି। ବୁଝିହେଲା? ତାର କଣିକା ଗୁଡ଼ିକ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି। ବୁଝିହେଲା? ତାହେଲେ ଦେଖ, ଏଇ ଯେଉଁ ଦ୍ରବଣ ଆମର ଦେଖିଲେ, ଏଇ ଦ୍ରବଣରେ କ'ଣ ହେଲା ନା, ତାକୁ ଯଦି ଆମେ ପରିସ୍ରବଣ ପଦ୍ଧତିରେ ତାକୁ ଆମେ ପୃଥକ କରିବା, ତାହେଲେ ଦ୍ରବଣର କଣିକା ଗୁଡ଼ିକୁ ଆମେ ପୃଥକ କରିପାରିବା କି? ତୁମେ ଚିନି ଆଉ ପାଣି ଯେଉଁ ଆମେ ନେଲେ, ଦ୍ରବଣର ଉଦାହରଣ ଭାବେ ଚିନି ଆଉ ପାଣିକୁ ନେଇଥିଲେ, ତୁମକୁ ଯଦି କୁହାଯିବ ଚିନି ଆଉ ପାଣିକୁ ତୁମେ ଅଲଗା କର, ତୁମେ ତାହା କରିପାରିବ କି? କରିପାରିବନି। କାରଣ ସେ କ'ଣ ହେଇଥିବ? ପାଣିରେ ଚିନିଟା ପୁରା ମାତ୍ରାରେ ଦ୍ରବୀଭୂତ ହେଇଯାଇଥିବ। ତାକୁ ଚାହିଁଲେ ବି ଆମେ ତାକୁ ଅଲଗା କରିପାରିବା ନାହିଁ। ଯେ କାରଣ କ'ଣ ନା ତାର କଣିକାର ଆକାର ଗୁଡ଼ିକ ବହୁତ ଛୋଟ। ତାକୁ ଆମେ ପରିସ୍ରବଣ ପଦ୍ଧତିରେ, ପରିସ୍ରବଣ ପଦ୍ଧତି କ'ଣ ନା ଆମର ଯେଉଁ ଫିଲ୍ଟର ପେପର, ଗୋଟେ ଫନେଲ ନେବା, ସେଥିରେ ଫିଲ୍ଟର ପେପର ବା ଛଣା କାଗଜ ଯେଉଁଟାକୁ ତୁମେମାନେ କହୁଛ, ସେଇ ଛଣା କାଗଜକୁ ରଖିକୁ ଯଦି ଆମେ ତାକୁ ଫିଲ୍ଟର କରିବା, ତାହେଲେ ତାକୁ ଆମେ ଅଲଗା କରିପାରିବା ନାହିଁ। କାହାକୁ? ଦ୍ରବଣକୁ ଆମେ ଅଲଗା କରିପାରିବା ନାହିଁ। ଦ୍ରବଣରେ ଥିବା କଣିକା ଗୁଡ଼ିକୁ ଆମେ ଅଲଗା କରିପାରିବା ନାହିଁ। କିନ୍ତୁ ସସ୍ପେନ୍ସନ କଣିକା ଗୁଡ଼ିକୁ ଆମେ ଅଲଗା କରିପାରିବା। କେଉଁ ପଦ୍ଧତିରେ? ପରିସ୍ରବଣ ପଦ୍ଧତିରେ। କାରଣ ଯେହେତୁ ତା ଆକାର ଗୁଡ଼ିକ ବଡ଼ ହୋଇଥିବ, ସେଥିପାଇଁ ଆମେ ତାକୁ ପରିସ୍ରବଣ ପଦ୍ଧତିରେ ବା ଛଣା କାଗଜ ସାହାଯ୍ୟରେ ଆମେ ତାକୁ ଅଲଗା କରିପାରିବା। କିନ୍ତୁ ଏଇ ଯେଉଁ ରହିଲା ଆମର କଲଏଡାଲ ସଲ୍ୟୁସନ୍ ଯେଉଁ ରହିଲା, ଏଇ କଲଏଡାଲ ସଲ୍ୟୁସନକୁ ଆମେ ପରିସ୍ରବଣ ପଦ୍ଧତିରେ ଅଲଗା କରିପାରିବା ନାହିଁ, କାରଣ ଏଗୁଡ଼ିକୁ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଏହାକୁ ଆମେ ପରିସ୍ରବଣ ପଦ୍ଧତିରେ ଅଲଗା କରିପାରିବା ନାହିଁ। ତାହେଲେ ଏହାକୁ କେଉଁ ପଦ୍ଧତିରେ ଅଲଗା କରାଯାଇପାରିବ? ଏହା ପାଇଁ ଗୋଟେ ପଦ୍ଧତି ରହିଛି, କେନ୍ଦ୍ରାପସାରଣ ପଦ୍ଧତି। ସେହି ପଦ୍ଧତିରେ ଆମେ କଲଏଡାଲ ସଲ୍ୟୁସନକୁ ଅଲଗା କରିପାରିବା, ତା ଦ୍ରବଣ ମଧ୍ୟରୁ କଣିକାକୁ ଅଲଗା କରିପାରିବା। ବୁଝିହେଲା? ତାହେଲେ ଆମର ଏଇ ଯେଉଁ ଟ୍ରୁ ସଲ୍ୟୁସନ୍ ବା ଦ୍ରବଣ ହଉ କିମ୍ବା ଆମର ସସ୍ପେନ୍ସନ୍ ହଉ କିମ୍ବା କଲଏଡାଲ ସଲ୍ୟୁସନ୍ ହଉ, ଏଇ ତିନିଟା ଯାକ ଉପରେ କାହା ଉପରେ ପର୍ଯ୍ୟବେସିତ ନା ସେମାନଙ୍କର କଣିକାର ଆକାର ଉପରେ ପର୍ଯ୍ୟବେସିତ। କଣିକାର ଆକାର ଯଦି ବହୁତ ଛୋଟ ହେଲା, ସେଗୁଡ଼ିକ ଆମକୁ ଖାଲି ଆଖିକୁ ଦେଖାଯାଏ ନାହିଁ, ତାହେଲେ ତାକୁ ଆମେ ଦ୍ରବଣ କହିବା। ଯଦି କଣିକାର ଆକାର ବଡ଼ ହେଲା, ସେଗୁଡ଼ିକ ଆମକୁ ଖାଲି ଆଖି ଦେଖାଯାଏ, ତାହେଲେ ସିଏ ହେବ ସସ୍ପେନ୍ସନ୍। ଆଉ ଯେଉଁଟା ରହିଲା ଆମର ମଝି ମଝିଆ, ସେ ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ, ସେ ତାର କଣିକାର ଆକାର ଗୁଡ଼ିକ ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, ତାହେଲେ ସେଗୁଡ଼ିକୁ ଆମେ କ'ଣ କହିବା? କଲଏଡାଲ ସଲ୍ୟୁସନ୍ ବୋଲି କହିବା। ତାହେଲେ ଏଇ ଯେଉଁ ତିନିଟା ଯାକ ସଲ୍ୟୁସନ୍ ଆମର ରହିଲା, ଇଏ କାହା ଉପରେ ପର୍ଯ୍ୟବେସିତ ରହିଲା? କଣିକାର ଆକାର ବା ପାର୍ଟିକଲ ସାଇଜ୍ ଉପରେ ପର୍ଯ୍ୟବେସିତ। ପାର୍ଟିକଲ ସାଇଜ୍କୁ ଆଧାର କରି ଆମେ ତିନିଟା ଯାକକୁ ଆମେ କ'ଣ ଡିଭାଇଡ୍ କରିପାରିବା। ଗୋଟେ ଟ୍ରୁ ସଲ୍ୟୁସନ୍, ଆଉ ଗୋଟେ କଲଏଡାଲ ସଲ୍ୟୁସନ୍, ଆଉ ଗୋଟେ ହେଲା ସସ୍ପେନ୍ସନ୍। ବୁଝିହେଲା? ତାହେଲେ କଲଏଡାଲ ସଲ୍ୟୁସନ୍ କ'ଣ? କଲଏଡାଲ ସଲ୍ୟୁସନ୍ ହେଲା କ'ଣ? କଲଏଡାଲ ଦ୍ରବଣ ଏକ ବିଷମ ଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବଣର କଣିକାର ଆକାର ବାସ୍ତବ ଦ୍ରବଣର ଆକାର ଠାରୁ ଛୋଟ, ବାସ୍ତବ ଦ୍ରବଣ ଆକାର ଠାରୁ ବଡ଼ ଓ ସସ୍ପେନ୍ସନ କଣିକାର ଆକାର ଠାରୁ ସାନ ହୋଇଥାଏ। ବୁଝିହେଲା? ତାର କେତେ ଗୋଟେ ଉଦାହରଣ ବର୍ତ୍ତମାନ ଦେଖିବା। ଦେଖ, ତାର ଉଦାହରଣ କ'ଣ ରହିଯିବ? ଗୋଟେ ହେଲା କ୍ଷୀର। ତାର ଉଦାହରଣ କ'ଣ ଆସିବ? କ୍ଷୀର ଆସିବ, ରକ୍ତ, ଆଉ ଆମର କୁହୁଡ଼ି, ଯେଉଁ ଆମର ଶୀତ ଦିନେ ଯେଉଁ କୁହୁଡ଼ି ପଡ଼େ ସେ କୁହୁଡ଼ି, ଆଉ ଦେଖ ରଙ୍ଗ, ଆଉ ଆମର ଟୁଥପେଷ୍ଟ। ଏଗୁଡ଼ିକ ହେଲା ଗୋଟେ ଗୋଟେ କ'ଣ? କଲଏଡାଲ ସଲ୍ୟୁସନ୍ ବା କଲଏଡୀୟ ଦ୍ରବଣର ଉଦାହରଣ। ବୁଝିହେଲା? ତାହେଲେ କଲଏଡୀୟ ଦ୍ରବଣ ଉଦାହରଣ କ'ଣ କ'ଣ ହେଲା? ଆମର କ୍ଷୀର, ରକ୍ତ, ଟୁଥପେଷ୍ଟ, ରଙ୍ଗ, କୁହୁଡ଼ି, ଏସବୁ ଆମର ଗୋଟେ ଗୋଟେ କଲଏଡାଲ ଦ୍ରବଣର ଉଦାହରଣ। ବୁଝିହେଲା? ତାହେଲେ ଯିବା। ଦେଖ, ଏ ଯେଉଁ କଲଏଡିଆଲ କଣିକା ଗୁଡ଼ିକ କ୍ଷୁଦ୍ର ଆକାର ପାଇଁ ଆମେ ସେଟାକୁ ଖାଲି ଆଖି ଦେଖିପାରୁନାହାନ୍ତି, କିନ୍ତୁ ମାଇକ୍ରୋସ୍କୋପ ଅଣ୍ଡରରେ ଥୋଇଲେ ଆମେ ତାକୁ ଦେଖିପାରିବା। ତାହେଲେ ଏଇ ଯେଉଁ କଣିକାର ଆକାର ଗୁଡ଼ିକ କ୍ଷୁଦ୍ର ଆକାର ପାଇଁ ଆମେ ସେଟାକୁ ଖାଲି ଆଖି ଦେଖିପାରୁନାହାନ୍ତି, କିନ୍ତୁ ତା ମଧ୍ୟରେ କ'ଣ ହୁଏ ନା ଏହି କଣିକା ଗୁଡ଼ିକ ସହଜରେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି। ସେଗୁଡ଼ିକ କ'ଣ ବହୁତ କ୍ଷୁଦ୍ର, କିନ୍ତୁ ଆମକୁ ସେମାନଙ୍କୁ ଖାଲି ଆଖି ଦେଖାଯାଆନ୍ତି ନାହିଁ, କିନ୍ତୁ ସେମାନେ ଆଲୋକ ରଶ୍ମିକୁ କ'ଣ କରିପାରନ୍ତି? ବିଚ୍ଛୁରିତ କରିପାରନ୍ତି। ତାହେଲେ ଏଇ ଯେଉଁ କଲଏଡାଲ କଣିକା ଗୁଡ଼ିକ ଦ୍ୱାରା ଆଲୋକ ରଶ୍ମିର ବିଚ୍ଛୁରିତ ପ୍ରକ୍ରିୟାକୁ କ'ଣ କୁହାଯାଏ? ଟିଣ୍ଡାଲ ଇଫେକ୍ଟ ବା ଟିଣ୍ଡାଲ ପ୍ରଭାବ କୁହାଯାଏ। କ'ଣ କୁହାଯାଏ ନା କଲଏଡାଲ କଣିକାର ଏଇ ଯେଉଁ କଲଏଡାଲ କଣିକା ଦ୍ୱାରା ଆଲୋକ ରଶ୍ମିର ବିଚ୍ଛୁରିତ ପ୍ରକ୍ରିୟାକୁ ଟିଣ୍ଡାଲ ପ୍ରଭାବ ବା ଟିଣ୍ଡାଲ ଇଫେକ୍ଟ କୁହାଯାଏ। ଟିଣ୍ଡାଲ ଜଣେ ସାଇଣ୍ଟିଷ୍ଟ, ସିଏ କ'ଣ କରିଥିଲେ ନା ଏହି ଉପରେ କ'ଣ ଗବେଷଣା କରିଥିଲେ। ସେଥିପାଇଁ ସେ ତାଙ୍କ ନାମ ଅନୁସାରେ ଏହାର କ'ଣ ନାଁ ରଖିଦେଲେ? ଟିଣ୍ଡାଲ ଇଫେକ୍ଟ ବା ଟିଣ୍ଡାଲ ପ୍ରଭାବ ରଖିଲେ। ତାହେଲେ ଟିଣ୍ଡାଲ ପ୍ରଭାବ କ'ଣ ଏବେ ଆମେ ଦେଖିବା। ତୁମେମାନେ ଦେଖିଥିବ, ତୁମମାନଙ୍କ ଘରେ ଯେତେବେଳେ ସକାଳେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼େ, ଦେଖିଥିବ ତୁମ ଘରେ ଏକ କ୍ଷୁଦ୍ର ଛିଦ୍ର ମଧ୍ୟ ଦେଇ ବା କ୍ଷୁଦ୍ର କଣା ମଧ୍ୟ ଦେଇ ସୂର୍ଯ୍ୟ କିରଣ ତୁମ ଘର ମଧ୍ୟକୁ ପ୍ରବେଶ କରୁଥିବ। ତା ମଧ୍ୟ ଦେଖିଥିବ ଧୂଳି କଣା ଗୁଡ଼ିକ ଏମିତି ଭାସି ଭାସି ବୁଲୁଥିବ, ତୁମେମାନେ ଲକ୍ଷ୍ୟ କରିଥିବ। ତାହେଲେ ସେ ଯେଉଁ ହେଲା, ସେ ଯେଉଁ ସୂର୍ଯ୍ୟ କିରଣ ଆସିକି ପଡ଼ିଲା, ସେ ସୂର୍ଯ୍ୟ କିରଣ ଆମ ବାୟୁମଣ୍ଡଳରେ କ'ଣ ଅଛି? ଡଷ୍ଟ ଅଛି, ଧୂଳିକଣା ଗୁଡ଼ିକ ରହିଛନ୍ତି। ଧୂଳିକଣା ଗୁଡ଼ିକ ଯେତେବେଳେ ଆମେ ସୂର୍ଯ୍ୟ କିରଣ ସେ ଧୂଳିକଣା ଉପରେ ପଡ଼େ, ସେ କ'ଣ ହୁଏ ନା ଧୂଳିକଣା ଗୁଡ଼ିକ ଉପରେ ପଡ଼ିଲେ କ'ଣ ହୁଏ ନା ଆଲୋକ ରଶ୍ମିକୁ ସେ କ'ଣ କରେ? ବିଚ୍ଛୁରିତ କରେ। ବିଚ୍ଛୁରିତ କରିବା ଫଳରେ କ'ଣ ନା ଆମେ ଆଲୋକ ରଶ୍ମିର ଗତିପଥକୁ ଆମେ ଦେଖିପାରୁଛେ। ବୁଝିହେଲା? ଏଇଭଳିଆ ଦେଖିପାରୁଥିବ, ତୁମ ଝରକା ଫାଙ୍କରେ ହଉ କିମ୍ବା ତୁମ ସ୍କାଇଲାଇଟ୍ ଫାଙ୍କରେ ହଉ, ଦେଖିଥିବ ଏମିତି ସୂର୍ଯ୍ୟ କିରଣ ଗୋଟେ ସରୁ ଧାର ହେଇକି ଆସିଥିବ। ଏଇଭଳିଆ ସରୁ ଧାର ହେଇକି ପଡ଼ୁଥିବ। ସରୁ ଧାର ହେଇକି ପଡ଼ିଲେ ୟା ମଧ୍ୟରେ କ'ଣ ଏଇ ଡଷ୍ଟ ପାର୍ଟିକୁଲାରକୁ ଏମିତି ଭାସି ବୁଲୁଥିବେ। ତୁମେ ଦେଖିଥିବ ଏଇଭଳିଆ। କି ନହେଲେ ଏଇ ଚିତ୍ରଟି ପିଲାମାନେ ଦେଖ, ଏଇ ଚିତ୍ରଟି ତୁମେମାନେ କ'ଣ ଛୋଟବେଳେ ଚିତ୍ର ଅଙ୍କନ କରିଥିବ। ଦେଖ କ'ଣ ଏଇ ଯେଉଁ ଘନ ଜଙ୍ଗଲ ମଧ୍ୟରେ ଦେଖ ସୂର୍ଯ୍ୟ କିରଣ ସବୁ କେଉଁ ଭଳିଆ ପଡ଼ୁଛି, ଏଇଭଳିଆ ସେପ୍ର ହେଇକି ପଡ଼ୁଛି। ବୁଝିହେଲା? ଏଇଭଳିଆ ସେପ୍ ହେଲା କୋଉଟା କ'ଣ କୋନ୍ ସେପ୍ର। ତାହେଲେ ସୂର୍ଯ୍ୟଙ୍କ ରଶ୍ମି ଯେଉଁ ଆସେ କୋନ୍ ସେପ୍ର ହେଇକି ପଡ଼ିଥାଏ। ତାହେଲେ ପିଲାମାନେ, ସେ ଯେଉଁ କୋନ୍ ସେପ୍ କାହିଁକି ହୁଏ ନା ଆମର ସୂର୍ଯ୍ୟ କିରଣ ଆସୁଛି, ସୂର୍ଯ୍ୟ କିରଣ ଆସିଲେ ଆମର କ'ଣ ବାୟୁମଣ୍ଡଳରେ ଡଷ୍ଟ ପାର୍ଟିକଲ ଗୁଡ଼ାକ ରହିଛନ୍ତି ବା ଧୂଳିକଣା ରହିଛନ୍ତି। ତାହେଲେ ସେ ସୂର୍ଯ୍ୟ କିରଣ ଆସେ, ଡଷ୍ଟ ପାର୍ଟିକଲ କ'ଣ କରେ ନା ଡଷ୍ଟ ପାର୍ଟିକଲ ଉପରେ ଯେତେବେଳେ ସେ ସୂର୍ଯ୍ୟ କିରଣ ପଡ଼େ, ସେ କ'ଣ କରେ? ତାକୁ ବିଚ୍ଛୁରିତ କରେ ବା ତାକୁ ସ୍କାଟର କରେ ବା ତାକୁ ଠେଲେ। ଠେଲିବା ଫଳରେ କ'ଣ ହୁଏ ନା ତା ସେପ୍ ଚେଞ୍ଜ ହେଇଯାଏ। ସେପ୍ ଚେଞ୍ଜ ହେଇଗଲେ କ'ଣ ହୁଏ ନା ଦେଖ, ଯେଉଁ ସେପ୍ ଚେଞ୍ଜ ହେଇକି କ'ଣ ହୁଏ ନା ଏଇଭଳିଆ କୋନ୍ ସେପ୍ର ସେ ହୋଇଯାଏ। କୋନ୍ ସେପ୍ର ହେବା ଦ୍ୱାରା ଆମକୁ କ'ଣ ନା ଲାଇଟ୍ ପାର୍ଟିକଲଟା ପଡ଼ୁଛି ବୋଲି ଆମକୁ ଜଣାପଡ଼େ ବା କ'ଣ ଆଲୋକର ଗତିପଥ ଆମକୁ ଜଣାପଡ଼େ। ବୁଝିହେଲା? ତାହେଲେ ଦେଖ, ଏଇ ଯେଉଁ ଏଇଭଳିଆ କୋନ୍ ସେପ୍ର ହେଇକି ପଡ଼ିବ, ଦେଖ ଏଇଭଳିଆ କୋନ୍ ସେପ୍ର ହେଇକି ପଡ଼ିବ, ତାକୁ ଟିଣ୍ଡାଲ କୋନ୍ କୁହାଯାଏ। ତାହେଲେ ପିଲାମାନେ, ଏଇ ପରୀକ୍ଷାଟିକୁ ତୁମେମାନେ ତୁମ ଘରେ ମଧ୍ୟ କରିପାରିବ। ଦେଖ, ଏଠି ଆମେ କ'ଣ ନେବା? ଗୋଟେ ଦ୍ରବଣ ନେବା, ଯେଉଁଟାକି ଆମର ଚିନି ପାଣି ମନେକର ନିଅ। ଏଠି ମନେକର ଆମେ ଚିନି ପାଣି ନେବା। ଚିନି ପାଣି ଗୋଟେ ଦ୍ରବଣ, ତା ମଧ୍ୟରେ ଚିନି କ'ଣ ସମ୍ପୂର୍ଣ୍ଣ ମାତ୍ରାରେ ଦ୍ରବୀଭୂତ ହୋଇଥିବ। ତା ମଧ୍ୟରେ ଲାଇଟ୍ ପାସ୍ କରିବ କି? ଏହାକୁ ନେଇକି ଆମେ ଗୋଟେ ଅନ୍ଧାର ଘର ଭିତରେ ପରୀକ୍ଷା କରିବା। ଦେଖିବ, ଏଇ ଯେଉଁ ଚିନି ପାନୀୟ ଦ୍ରବଣ ମଧ୍ୟରେ ଆମେ ଯଦି ଗୋଟେ ଟର୍ଚ୍ଚ ଲାଇଟ୍କୁ ପକାଇବା, ଦେଖିବା ତା ମଧ୍ୟରେ କ'ଣ ଆଲୋକ ରଶ୍ମି ଗତି କରିପାରିବ ନାହିଁ। କାହିଁକି କରିବନି? କାରଣ ଦ୍ରବଣର କଣିକା ଗୁଡ଼ିକର ଆକାର ବହୁତ ଛୋଟ। ସେ କ'ଣ କରେ ନା ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରେ ନାହିଁ। ତାହେଲେ ଦ୍ରବଣ ମଧ୍ୟରେ ଆମେ ଆଲୋକ ରଶ୍ମିକୁ ଦେଖିପାରିବା ନାହିଁ। କିନ୍ତୁ ଯେତେବେଳେ ଆମେ ଗୋଟେ କ'ଣ ନେବା ନା ଗୋଟେ କଲଏଡାଲ ସଲ୍ୟୁସନ୍ ନେବା। କଲଏଡାଲ ସଲ୍ୟୁସନ୍ ଆକାର ଆମର ଉଦାହରଣ କ'ଣ ଥିଲା? କ୍ଷୀର ଥିଲା। ତାହେଲେ କ୍ଷୀରଟା କ'ଣ? କ୍ଷୀର ଆଉ ଜଳର ମିଶ୍ରଣ। ତାହେଲେ କ୍ଷୀର ଆଉ ଜଳର ମିଶ୍ରଣ ଗୋଟେ ଯଦି ଆମେ ଗୋଟେ କ'ଣ ଦ୍ରବଣ ନେବା, ଦେଖିବ ତା ମଧ୍ୟ ଯେତେବେଳେ ଆମେ ଆଲୋକ ରଶ୍ମିକୁ ପାସ୍ କରିବା, ତା ମଧ୍ୟ ଦେଖିବ ଆଲୋକ ରଶ୍ମି ଏଇଭଳିଆ ଭାବେ ବିଚ୍ଛୁରିତ ହେଇକି ପଡ଼ିବ। ଦେଖ, ଏଇଠି ଗୋଟେ ଏମିତି କୋନ୍ ସେପ୍ର ହେଇକି ପଡ଼ିବ। ତାହେଲେ କ'ଣ ହେଲା ନା ଆମର ଦ୍ରବଣ ମଧ୍ୟରେ ଆଲୋକ ରଶ୍ମି ତା ଗତିପଥ ଆମକୁ ଦୃଶ୍ୟମାନ ହୁଏ ନାହିଁ। କିନ୍ତୁ କଲଏଡାଲ ସଲ୍ୟୁସନରେ କ'ଣ ହୁଏ ନା ଆଲୋକ ରଶ୍ମିର ଗତିପଥ ଆମକୁ ଦୃଶ୍ୟମାନ ହୁଏ। ବୁଝିହେଲା? ତାହେଲେ ଦେଖ, ମନେକର ଆମର ଏୟାର ଅଛି, ଏୟାର ମଧ୍ୟରେ କ'ଣ ଡଷ୍ଟ ପାର୍ଟିକଲ ଗୁଡ଼ାକ ଘୁରି ବୁଲୁଛନ୍ତି। ତାହେଲେ ସେ ଯେଉଁ ଡଷ୍ଟ ପାର୍ଟିକଲ ରହିଲା, ସେ ଡଷ୍ଟ ପାର୍ଟିକଲ କ'ଣ ହୁଏ ନା ଆମର ଦେଖିଥିବ କ'ଣ ହେଇଥିବ, ସୂର୍ଯ୍ୟାଲୋକ ଯେଉଁ ଆମର ଦେଖିଲେ ଘରର ଉଦାହରଣ ଦେଲେ କି ଆମର ଜଙ୍ଗଲ ଉଦାହରଣ ଦେଲେ, ସେ ଡଷ୍ଟ ପାର୍ଟିକଲ ଉପରେ ଯେତେବେଳେ ସୂର୍ଯ୍ୟ କିରଣ ଆସିକି ପଡ଼େ, ସେ କ'ଣ ହୁଏ ନା ସେ ଡଷ୍ଟ ପାର୍ଟିକଲ ଗୁଡ଼ାକ ସେ ତାକୁ ବିଚ୍ଛୁରିତ କରେ। ବିଚ୍ଛୁରିତ କରିବା ଫଳରେ ଆମକୁ ଆଲୋକ ରଶ୍ମିର ଗତିପଥ ଆମକୁ ଜଣାପଡ଼େ। ତାହେଲେ ଏଇସବୁ ଗୋଟିଏ ଗୋଟିଏ ଆମର କ'ଣ ଟିଣ୍ଡାଲ ଇଫେକ୍ଟର ଉଦାହରଣ। ବୁଝିହେଲା? ତାହେଲେ ଟିଣ୍ଡାଲ ଇଫେକ୍ଟ କ'ଣ ନା କଲଏଡାଲ କଣିକା ଗୁଡ଼ିକ ଦ୍ୱାରା ଆଲୋକ ରଶ୍ମିର ବିଚ୍ଛୁରିତ ପ୍ରକ୍ରିୟାକୁ ଟିଣ୍ଡାଲ ପ୍ରଭାବ କୁହାଯାଏ ବା ତାକୁ ଟିଣ୍ଡାଲ ଇଫେକ୍ଟ କୁହାଯାଏ। ବୁଝିହେଲା? ତାହେଲେ ଯିବା ଦେଖିବା ନେକ୍ସଟକୁ। ଦେଖ, ତାପରେ ତମେ ଯେଉଁ ପାର୍ଟିକଲ ଗୁଡ଼ାକ ବା କଣିକା ଗୁଡ଼ିକ ରହିଲେ, ତାହେଲେ ସେଇ କଣିକା ଗୁଡ଼ିକ କ'ଣ ଗୋଟେ ଜାଗାରେ ସ୍ଥିର ହେଇକି ରହିଥିବେ? ଗୋଟେ ଜାଗାରେ ସ୍ଥିର ନଥିବେ, ସେ ଚାରିଆଡ଼େ ଘୁରି ବୁଲୁଥିବେ। ତାହେଲେ ସେ ଯେଉଁ କଣିକା ଗୁଡ଼ିକ, ମନେକର ଏଇଠି ଗୋଟେ କଣିକା, ଏଇ କଣିକାଟା କ'ଣ କଲା ନା ତା ମଧ୍ୟ ସେ ଯେ କାହା ଦେହରେ ଗୋଟେ ବାଜିଲା। ବାଜିବା ଫଳରେ କ'ଣ ହେବ? ତା ଗତିପଥ ବଦଳିଯିବ। ତା ଗତିପଥ ବଦଳିକି ସେ ଏଇଭଳିଆ ହେଇଗଲା। ପୁଣି କାହା ଦେହରେ ଗୋଟେ ବାଜିବ, ତା ଗତିପଥ ପୁଣି ବଦଳିକି ଏମିତି ହେଇଯିବ। ଏଇଭଳି ସେ କ'ଣ କରନ୍ତି ନା ଏଇଭଳିଆ ଏମିତି ସେମାନେ ଅଙ୍କା ବଙ୍କା ଗତିରେ ଗତି କରିଥାନ୍ତି। ତାହେଲେ ସେ ଯେଉଁ ଅଙ୍କା ବଙ୍କା, ତାର ଗୋଟେ ନାଁ ଦିଆଗଲା, ଟେକ୍ନିକାଲ ନାଁ ଗୋଟେ ଦିଆଗଲା, ସେ ନାଁ କ'ଣ ନା ତାକୁ ଆମେ ଜିଗଜାଗ କହିବା। ତାହେଲେ ଏଇ ଯେଉଁ ପାର୍ଟିକଲ ମାନଙ୍କର ବା କଣିକା ମାନଙ୍କର ଅଙ୍କା ବଙ୍କା ଗତିକୁ ଆମେ କ'ଣ କହିବା? ବ୍ରାଉନୀୟ ଗତି ବୋଲି କହିବା। କ'ଣ କହିବା? ବ୍ରାଉନୀୟ ଗତି ବୋଲି କହିବା। ତାହେଲେ ଦେଖ, କଲଏଡ କଣିକା ଗୁଡ଼ିକ ଏଣେ ତେଣେ ସବୁ ଦିଗରେ ଅଙ୍କା ବଙ୍କା ବା ଜିଗଜାଗ ଗତି କରିଥାନ୍ତି। ତାହେଲେ ଏଇ କଲଏଡାଲ କଣିକା ଗୁଡ଼ିକର ଏହି ଅଙ୍କା ବଙ୍କା ବା ଜିଗଜାଗ ଗତିକୁ ବ୍ରାଉନୀୟ ଗତି କୁହାଯାଏ। ବୁଝିହେଲା? ବ୍ରାଉନୀୟ ଗତି କ'ଣ ନା ଯେଉଁ କଲଏଡାଲ କଣିକା ଗୁଡ଼ିକ ରହିଲେ, ସେ କ'ଣ କରନ୍ତି? ଚାରିଆଡ଼େ ଏଣେ ତେଣେ ଘୁରି ବୁଲନ୍ତି। ଯେଉଁ ଏଣେ ତେଣେ ସେମାନେ ଘୁରି ବୁଲନ୍ତି ବା ଏଣେ ତେଣେ ଗତି କରନ୍ତି, ସେମାନେ କେଉଁ ଅବସ୍ଥାରେ ଗତି କରନ୍ତି? ଅଙ୍କା ବଙ୍କା ହେଇକି ବା ଜିଗଜାଗ ଆକାରରେ ଗତି କରନ୍ତି। ତାହାକୁ ଆମେ ବ୍ରାଉନୀୟ ଗତି ବା ବ୍ରାଉନିୟନ ମୁଭମେଣ୍ଟ କୁହାଯାଏ। ବୁଝିହେଲା ବ୍ରାଉନିୟନ ମୁଭମେଣ୍ଟ କ'ଣ, ଟିଣ୍ଡାଲ ଇଫେକ୍ଟ କ'ଣ? ଠିକ୍ ଅଛି, ଯିବା ନେକ୍ସଟକୁ। ଦେଖ, ଏଠି କ'ଣ ଦେଲା ନା କଲଏଡାଲ ଦ୍ରବଣର ଉପାଦାନ ଗୁଡ଼ିକ ବିଷୟରେ ଦେଲା। ତାହେଲେ ଆମେ ଦେଖିଛେ ଦ୍ରବଣ, ୟା ପୂର୍ବରୁ ଆମେ ପଢ଼ିଛେ ଦ୍ରବଣର ଦୁଇଟା ମୁଖ୍ୟ ଉପାଦାନ, ଦୁଇଟା ଜିନିଷ ନିହାତି ଦରକାର ହେଲେ ଯାଇକି ଆମେ ଗୋଟେ ଦ୍ରବଣ ପ୍ରସ୍ତୁତ କରିପାରିବା। କ'ଣ କ'ଣ ଥିଲା ଆମର? ଗୋଟେ ଥିଲା ଦ୍ରବ ପ୍ଲସ୍ ଦ୍ରାବକ, ଦ୍ରବ ପ୍ଲସ୍ ଦ୍ରାବକ, ଦୁଇଟା ଜିନିଷ ହେଲେ ଯାଇକି ଆମେ କ'ଣ କରିପାରିବା? ଗୋଟେ ଦ୍ରବଣ ପ୍ରସ୍ତୁତ କରିପାରିବା। ତାହେଲେ ଦ୍ରବଣର ଦୁଇଟା ଉପାଦାନ ଥିଲା, ସରି, ଏଇଟା ଦ୍ରବଣ। ତାହେଲେ ଦ୍ରବ ଆଉ ଦ୍ରାବକ ମିଶିଲେ ଆମର ଦ୍ରବଣ ପ୍ରସ୍ତୁତ ହେଉଥିଲା। ଦୁଇଟା ଜିନିଷ ଥିଲା, ଦ୍ରବ ଯେଉଁଟାକି ଆମର କ'ଣ ସଲ୍ୟୁଟ୍, ଯେଉଁଟାକି ଆମର କ'ଣ ସଲ୍ୟୁଟ୍, ଦ୍ରାବକ ଆମର କ'ଣ ସଲଭେଣ୍ଟ। ବୁଝିହେଲା? ତାହେଲେ ଦ୍ରବ ଦ୍ରାବକ ମିଶିକି ଆମର ଦ୍ରବଣ ପ୍ରସ୍ତୁତ ହେଉଥିଲା। ଯେଉଁଟାକୁ ଆମେ କମ୍ ପରିମାଣ ନେଉଥିଲେ ତାକୁ ଆମେ ସଲ୍ୟୁଟ୍ କହୁଥିଲେ, ଯେଉଁଟାକୁ ଅଧିକ ପରିମାଣ ନେଉଥିଲେ ତାକୁ ଆମେ ଦ୍ରାବକ କହୁଥିଲେ। ତାହେଲେ ଦ୍ରବ ଦ୍ରାବକ ମିଶିକି ଆମର ଦ୍ରବଣ ବା ସଲ୍ୟୁସନ୍ ପ୍ରସ୍ତୁତ ହେଉଥିଲା। ଦୁଇଟା ଜିନିଷ ସେଠି ଦରକାର ଥିଲା। ବର୍ତ୍ତମାନ ଏଇ ଯେଉଁ କଲଏଡାଲ ସଲ୍ୟୁସନ୍ ଯେଉଁ ଦେଖିଲେ, ତାର ମଧ୍ୟ ଦୁଇଟି ଉପାଦାନ ରହିଛି। ସେ ଦୁଇଟା ଉପାଦାନ ନାମ କ'ଣ ନା ଗୋଟେ ହେଲା ବିକ୍ଷେପିତ ପ୍ରାବସ୍ଥା, ଯେଉଁଟା ହେଲା କ'ଣ ଡିସ୍ପର୍ସଡ ଫେଜ୍ ତାକୁ କୁହାଯାଏ, ଇଂରାଜୀ ତାକୁ ଡିସ୍ପର୍ସଡ ଫେଜ୍ କୁହାଯାଏ। ଆଉ ଗୋଟେ କ'ଣ ବିକ୍ଷେପଣ ମାଧ୍ୟମ ବା ଡିସ୍ପର୍ସନ୍ ମିଡ଼ିୟମ୍ କୁହାଯାଏ। ତାହେଲେ କଲଏଡୀୟ ଦ୍ରବଣର ଦୁଇଟା ଉପାଦାନ କ'ଣ କ'ଣ? ଗୋଟେ ହେଲା ବିକ୍ଷେପିତ ପ୍ରାବସ୍ଥା, ଯାହାକୁ ଆମେ ଡିସ୍ପର୍ସଡ ଫେଜ୍ କହିବା, ଆଉ ଗୋଟେ ବିକ୍ଷେପଣ ମାଧ୍ୟମ, ଯାହାକୁ ଆମେ ଡିସ୍ପର୍ସନ୍ ମିଡ଼ିୟମ୍ କହିବା। ଦୁଇଟା ଜିନିଷ। ତାହେଲେ ଏ ଯେଉଁ ଡିସ୍ପର୍ସଡ ଫେଜ୍ ଆଉ ଡିସ୍ପର୍ସନ୍ ମିଡ଼ିୟମ୍, ତାହେଲେ ପିଲାମାନେ ଏ ଦୁଇଟା ନାଁ ତୁମକୁ ଟିକେ ଅଡ଼ୁଆ ଲାଗୁଥିବ। ତାହେଲେ ଚାଲ ତାକୁ ଆମେ ଭଲ ଭାବରେ ବୁଝିବା। ଯେମିତି ମନେକର ଦେଖ, ଏଇଠି ଗୋଟେ ଚିତ୍ର ଦେଇଛି। ଦେଖ, ଏଇ ଚିତ୍ରରେ କ'ଣ ହେଇଛି? ଆମେ ଗୋଟେ ବିକରରେ କିଛି ପାଣି ନେଇଛେ, ତା ମଧ୍ୟରେ କିଛି ଦ୍ରବ ଆମେ ଦ୍ରବୀଭୂତ କରୁଛେ। ତାହେଲେ ଏଇ ଯେଉଁ ପାଣି ରହିଲା, ଏଇ ଯେଉଁ ପାଣିଟା ଦେଖ ଅଧିକ ମାତ୍ରାରେ ରହିଛି। ତାହେଲେ ଅଧିକ ମାତ୍ରାରେ ଯିଏ ରହିଛି ଆମେ ତାକୁ କ'ଣ କହିଛେ? ଡିସ୍ପର୍ସନ୍ ମିଡ଼ିୟମ୍ ବୋଲି କହିଛେ। କ'ଣ କହିଛେ ତାକୁ? Dispersion medium. ତାହେଲେ ଅଧିକ ମାତ୍ରାରେ ଯିଏ ରହିଲା ସେ ହେଲା କ'ଣ? Dispersion medium. ତା ମଧ୍ୟରେ ଆମେ ଦ୍ରବକୁ ମିଶେଇଛେ, ତାହେଲେ ସେ କ'ଣ ହେଇଯିବ? ଯେଉଁଟା ଅଳ୍ପ ପରିମାଣ ଅଛି ତାକୁ ଆମେ ଡିସ୍ପର୍ସଡ ଫେଜ୍ କହିଲେ। ତାହେଲେ ଏଇଠି ତୁମେମାନେ କ'ଣ ଲକ୍ଷ୍ୟ କରିପାରୁଥିବ, ଯେଉଁଟାକୁ ଆମେ କମ୍ ମାତ୍ରାରେ ନେଉଛେ ତାକୁ ଆମେ ସଲ୍ୟୁଟ୍ ବୋଲି କହୁଥିଲେ। କେଉଁ କ୍ଷେତ୍ରରେ? ଦ୍ରବଣ କ୍ଷେତ୍ରରେ ତାକୁ ଆମେ ସଲ୍ୟୁଟ୍ ବୋଲି କହୁଥିଲେ। କିନ୍ତୁ ଏଠି ତାକୁ ଆମେ କ'ଣ କହିବା? ଡିସ୍ପର୍ସଡ ଫେଜ୍ ବୋଲି କହିବା। ଆଉ ଯେଉଁଟାକୁ ଅଧିକ ମାତ୍ରାରେ, ମାନେ ଯିଏ ଯାହା ମାଧ୍ୟମରେ ସେ କ'ଣ ଦ୍ରବୀଭୂତ ହେଉଛି ବା ଯାହା ମାଧ୍ୟମରେ ସେ ମିଳେଇ ଯାଉଛି, ତାକୁ ଆମେ କ'ଣ କହିବା? Dispersion medium. ତାହେଲେ ଡିସ୍ପର୍ସନ୍ ମିଡ଼ିୟମଟା ଏଠି ଯିଏ ଅଧିକ ମାତ୍ରାରେ ଯାହାକୁ ଆମେ ନେଉଛେ, ତାମାନେ ଏଠି ଜଳ, ମନେକର ଏଠି ଜଳ ନେଇଛେ, ମନେକର ଏଠି ଆଉ ଗୋଟେ କିଛି ଗୋଟେ ଦ୍ରବ ଆମେ ମିଶାଉଛେ। ବୁଝିଲା? ତାହେଲେ ଜଳକୁ ଆମେ ଏଠି ଡିସ୍ପର୍ସନ୍ ମିଡ଼ିୟମ୍ କହିବା, ଆଉ ଯାହା ଯାହା ଆମେ ମିଶାଉଛେ, ଅଳ୍ପ ପରିମାଣରେ ମିଶାଉଛେ, ତାକୁ ଆମେ ଡିସ୍ପର୍ସଡ ଫେଜ୍ କହିବା। ବୁଝିହେଲା? ତାହେଲେ ଦେଖ, ଏଇଠି ଆଉ ଗୋଟେ ଚିତ୍ର ଦେଇଛି। ଦେଖ, ଏଇ ଚିତ୍ରକୁ ଦେଖ। ଏଇଠି ଆମେ କ'ଣ ଗୋଟେ ବିକରରେ ପାଣି ନେଇଛେ। ଗୋଟେ ବିକରରେ ପାଣି ନେଲେ, ଅଧିକ ପରିମାଣରେ ଯେଉଁଟା ନେଇଛେ ତାକୁ ଆମେ ଦ୍ରବଣ କ୍ଷେତ୍ରରେ କ'ଣ କହୁଥିଲେ? ସଲଭେଣ୍ଟ କହୁଥିଲେ ବା ଦ୍ରାବକ ବୋଲି କହୁଥିଲେ। କିନ୍ତୁ ଏଇ କ୍ଷେତ୍ରରେ ତାକୁ ଆମେ କ'ଣ କହିବା? Dispersion medium. ଦେଖ, ଏଠି ଚାମଚରେ କିଛି ଗୋଟେ ଜିନିଷ ଆମେ ନେଉଛେ, କିଛି ଗୋଟେ ଦ୍ରବ ଆମେ ନେଉଛେ, ତା ମଧ୍ୟରେ ଦ୍ରବୀଭୂତ କରିବା, ତାହା ହେଲା ଡିସ୍ପର୍ସଡ ଫେଜ୍। ବୁଝିହେଲା? ତାହେଲେ ଦେଖ କ'ଣ ନା କଲଏଡ ଆକାରରେ ଥିବା ଦ୍ରବ ସଦୃଶ ଗୁଡ଼ିକ ଉପାଦାନ ଗୁଡ଼ିକ ବିକ୍ଷେପିତ ପ୍ରାବସ୍ଥା କୁହାଯାଏ ବା ତାକୁ ଆମେ ଡିସ୍ପର୍ସଡ ଫେଜ୍ କହିବା, ଓ ଯେଉଁ ମାଧ୍ୟମରେ ସେଗୁଡ଼ିକ ଖେଳେଇ ହୋଇ ରହିଥାନ୍ତି ତାକୁ ଆମେ ବିକ୍ଷେପଣ ମାଧ୍ୟମ ବୋଲି କହିବା। ବୁଝିହେଲା? ତାହେଲେ ମନେକର ଆମର ଗୋଟେ ଉଦାହରଣ ନେବା। ମନେକର ଆମର ଏୟାର ଅଛି। ଏୟାର ମଧ୍ୟରେ କ'ଣ ଡଷ୍ଟ ପାର୍ଟିକଲ ଗୁଡ଼ାକ ଘୁରି ବୁଲୁଛନ୍ତି ବା ଧୂଳିକଣା ଗୁଡ଼ିକ ରହିଛନ୍ତି। ତାହେଲେ ସେ ଯେଉଁ ଆମେ ଡଷ୍ଟ ପାର୍ଟିକଲ ଗୁଡ଼ାକ ଧୂଳି ବାୟୁ ମଧ୍ୟରେ, ଏୟାର ମାଧ୍ୟମରେ ଘୁରି ବୁଲୁଛନ୍ତି, ତାହେଲେ ଏୟାରଟା ଗୋଟେ କ'ଣ ହେଲା? ଏୟାରଟା ଗୋଟେ ମାଧ୍ୟମ ହେଲା। ତାହେଲେ ତାକୁ ଆମେ କ'ଣ କହିବା? ଡିସ୍ପର୍ସଡ ମିଡ଼ିୟମ୍ କହିପାରିବା ବା ଡିସ୍ପର୍ସନ୍ ମିଡ଼ିୟମ୍ କହିପାରିବା। ତା ମଧ୍ୟରେ କିଏ ଭାସି ବୁଲୁଛି? ଆମର ଡଷ୍ଟ ପାର୍ଟିକଲ ବା ଧୂଳିକଣା ଗୁଡ଼ିକ ଭାସି ବୁଲୁଛନ୍ତି। ତାହେଲେ ସେ ଧୂଳିକଣା ଗୁଡ଼ିକ ଆମେ କ'ଣ କହିବା? ତାକୁ ଆମେ ଡିସ୍ପର୍ସ ଫେଜ୍ ବୋଲି ଆମେ କହିବା ବା ବିକ୍ଷେପଣ କ'ଣ ଓଡ଼ିଆରେ ତାକୁ ବିକ୍ଷେପିତ ପ୍ରାବସ୍ଥା ବୋଲି କହିବା। ବୁଝିହେଲା? ତାହେଲେ ଆମର ଧୂଳିକଣା ଗୁଡ଼ିକ କ'ଣ ହେଇଗଲା? ଡିସ୍ପର୍ସଡ ଫେଜ୍। ଆଉ ଯାହା ମାଧ୍ୟମରେ ଘୁରି ବୁଲୁଛି, କାହା ମାଧ୍ୟମରେ ନା ଏୟାର ମାଧ୍ୟମରେ ଘୁରି ବୁଲୁଛି, ତାହେଲେ ଏୟାରଟା ହେଇଯିବ ଆମର କ'ଣ? ଡିସ୍ପର୍ସନ ମିଡ଼ିୟମ୍ ହେଇଯିବ। ବୁଝିହେଲା? ତାହେଲେ ଆମେ କ'ଣ କରିବା ନା ଦେଖ, ଆମେ ତାକୁ ଡିସ୍ପର୍ସ ଫେଜ୍ ଆଉ ଡିସ୍ପର୍ସନ ମିଡ଼ିୟମକୁ ଆମେ କେମିତି ତୁଳନା କରିପାରିବା? ମନେକର ଆମର ସଲ୍ୟୁଟ୍, ଏଇଟା ହେଲା ଆମେ ସଲ୍ୟୁଟ୍। ସଲ୍ୟୁଟ୍କୁ ଆମେ କାହା ସହିତ ଇଏ କରିପାରିବା? ତାକୁ ଆମେ କହିବା ଡିସ୍ପର୍ସଡ ଫେଜ୍ ବୋଲି କହିପାରିବା। ଡିସ୍ପର୍ସ ଫେଜ୍ ଯେଉଁଟାକୁ ଆମେ କ'ଣ ମିଶାଉଛେ ବା ଯେଉଁଟା କମ୍ ପରିମାଣ ନେଉଛେ ସଲ୍ୟୁଟ୍ ବା ତାକୁ ଆମେ କ'ଣ କାହା ସହିତ ଇକ୍ୱାଲ୍ କରିପାରିବା? ଡିସ୍ପର୍ସଡ ଫେଜ୍ ବୋଲି। ତାହେଲେ ସଲଭେଣ୍ଟ ଯେଉଁଟାକୁ ଆମେ ଅଧିକ ମାତ୍ରାରେ ନେଉଛେ, ତାକୁ ଆମେ କହିବା କ'ଣ? Dispersion medium. ତାହେଲେ ଦ୍ରବଟାକୁ ଆମେ ଯାହା ମାଧ୍ୟମରେ ଦ୍ରବୀଭୂତ କରୁଛେ, ସେଇଟା ହେଇଯିବ ଆମର ଡିସ୍ପର୍ସନ୍ ମିଡ଼ିୟମ୍, ଆଉ ଦ୍ରବଟା ନିଜେ କ'ଣ ହେଇଯିବ? ଡିସ୍ପର୍ସଡ ଫେଜ୍। ବୁଝିହେଲା? ତାହେଲେ ଏଇ ଯେଉଁ ସଲ୍ୟୁଟ୍ ଆଉ ସଲଭେଣ୍ଟ ରହିଲା, ଆକୁ ଆମେ ଦ୍ରବଣ କ୍ଷେତ୍ରରେ ଆମେ କହୁଥିଲେ, ଦ୍ରବଣ ବା ସଲ୍ୟୁସନ୍ କ୍ଷେତ୍ରରେ ଆମେ କହୁଥିଲେ କ'ଣ? ସଲ୍ୟୁସନ୍। ସଲ୍ୟୁସନ୍ କ୍ଷେତ୍ରରେ ୟା ନାଁ ଥିଲା କ'ଣ? ସଲ୍ୟୁଟ୍ ଆଉ ସଲଭେଣ୍ଟ ଥିଲା। କେଉଁଟା? ଦ୍ରବଣ କ୍ଷେତ୍ରରେ ୟା ନାଁ ଥିଲା ସଲ୍ୟୁଟ୍ ଆଉ ସଲଭେଣ୍ଟ। ଯେଉଁଟା କମ୍ ମାତ୍ରାରେ ନେଉଥିଲେ ତାକୁ ସଲ୍ୟୁଟ୍ କହୁଥିଲେ, ଯେଉଁଟା ଅଧିକ ମାତ୍ରାରେ ନେଉଥିଲେ ତାକୁ ଆମେ ସଲଭେଣ୍ଟ କହୁଥିଲେ। ସେଟା କେଉଁ କେସ୍ରେ? ଦ୍ରବଣ କ୍ଷେତ୍ରରେ ତା ନାଁ ଥିଲା ସଲ୍ୟୁଟ୍ ଆଉ ସଲଭେଣ୍ଟ। ଯେତେବେଳେ ଆମେ କଲଏଡାଲ ସଲ୍ୟୁସନ୍ କଥା ଭାବିବା, କଲଏଡାଲ ସଲ୍ୟୁସନ୍ କଥା ଭାବିବା ବା କଲଏଡୀୟ ଦ୍ରବଣ କଥା ଭାବିବା, ସେତେବେଳେ ତା ନାଁ କ'ଣ ହେଇଯିବ ନା ଡିସ୍ପର୍ସଡ ଫେଜ୍ ଆଉ ଗୋଟେ ଡିସ୍ପର୍ସନ୍ ମିଡ଼ିୟମ୍। ବୁଝିହେଲା? ତାହେଲେ କଲଏଡାଲ ସଲ୍ୟୁସନ୍ କ୍ଷେତ୍ରରେ ସଲ୍ୟୁଟଟାକୁ ଆମେ ଡିସ୍ପର୍ସଡ ଫେଜ୍ କହିବା ଆଉ ସଲଭେଣ୍ଟଟାକୁ ଡିସ୍ପର୍ସନ୍ ମିଡ଼ିୟମ୍ ବୋଲି କହିବା। ବୁଝିହେଲା? ତାହେଲେ ଯିବା ତାର କେତେ ଗୁଡ଼ିଏ ଉଦାହରଣକୁ ଦେଖିବା। ଉଦାହରଣ ହେଲେ ତୁମେମାନେ ଭଲ ଭାବେ ବୁଝିପାରିବ। ଦେଖ, ଆମର ପ୍ରଥମ ଉଦାହରଣ କ'ଣ ଦେଇଛି? ସୋଡ଼ା ପାଣି, ଯେଉଁଟା ଆମର କ'ଣ କୋଲ୍ଡ ଡ୍ରିଙ୍କସ୍। ତାହେଲେ କୋଲ୍ଡ ଡ୍ରିଙ୍କସରେ କ'ଣ ହେଇଛି ନା ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଦ୍ରବୀଭୂତ ଅବସ୍ଥାରେ ରହିଛି। ତାହେଲେ ସେଠି କ'ଣ ଜଳଟା ଅଧିକ ମାତ୍ରାରେ ରହିଛି, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ କମ୍ ପରିମାଣରେ ରହିଛି। ତାହେଲେ ସେଠି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସଟା କାହା ମାଧ୍ୟମରେ ଦ୍ରବୀଭୂତ ହୋଇଛି? ଜଳ ମାଧ୍ୟମରେ ଦ୍ରବୀଭୂତ ହୋଇଛି। ତାହେଲେ ଜଳଟା ହେଇଯିବ କ'ଣ ଆମର ମିଡ଼ିୟମ୍ ହେଇଯିବ। ତାହେଲେ ପାଣି ହେଲା ବା ଜଳ ଆମର କ'ଣ ଡିସ୍ପର୍ସନ୍ ମିଡ଼ିୟମ୍। କିଏ ଦ୍ରବୀଭୂତ ହୋଇଛି? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଦ୍ରବୀଭୂତ ହେଉଛି। ତାହେଲେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସଟା ଆମର କ'ଣ ଡିସ୍ପର୍ସ ଫେଜ୍ ହେଇଯିବ। କ'ଣ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସଟା ହେଲା ଡିସ୍ପର୍ସଡ ଫେଜ୍। ଯାହା ମାଧ୍ୟମରେ ସେ ଦ୍ରବୀଭୂତ ହେଉଛି, ସିଏ ହେଇଯିବ କ'ଣ ଡିସ୍ପର୍ସନ୍ ମିଡ଼ିୟମ୍। ବୁଝିହେଲା? ତାପରେ ଦେଖିବା ଆଉ ଗୋଟେ ଉଦାହରଣ, ତମର ଷ୍ଟାର୍ଚର ଦ୍ରବଣ। ଷ୍ଟାର୍ଚ ବା ତମର କ'ଣ ତାକୁ କ'ଣ କହନ୍ତି? ଶ୍ୱେତସାର ବା ମଣ୍ଡ କହନ୍ତି। ତାହେଲେ ତାର ଗୋଟେ ତମେ ଦ୍ରବଣ ପ୍ରସ୍ତୁତ କରିବା କେମିତି? ଦେଖ, ଏଇଠି ଆମେ ଗୋଟେ ପାଣି ବିକରେ ପାଣି ନେବା, ପାଣି ନେଇକି ଆମେ କିଛି ଷ୍ଟାର୍ଚ ଗୁଣ୍ଡ ସେଥିରେ ଦ୍ରବୀଭୂତ କରିବା। ଦ୍ରବୀଭୂତ କଲେ କ'ଣ ନା ଆମେ ପାଣି ନେଉଛେ ଅଧିକ ମାତ୍ରାରେ, ଯେଉଁଟା ଅଧିକ ମାତ୍ରାରେ ନେଉଛେ ସେଟା ଆମର ପାଣି। କିଛି ମାତ୍ରାରେ ଆମେ ସେଥିରେ ଷ୍ଟାର୍ଚ ମିଶାଉଛେ, ମନେକର ଗୋଟେ ଚାମଚ ଆମେ ଷ୍ଟାର୍ଚ ମିଶାଉଛେ। ତାହେଲେ ଦେଖ, ଆମେ କାହା ମାଧ୍ୟମରେ ମିଶାଇଲେ? ପାଣିରେ ମିଶାଉଛେ। ତାହେଲେ ପାଣିଟା ହେଇଯିବ କ'ଣ ଡିସ୍ପର୍ସନ୍ ମିଡ଼ିୟମ୍। କାହାକୁ ମିଶାଉଛେ? ଆମର ଷ୍ଟାର୍ଚକୁ ମିଶାଉଛେ। ଷ୍ଟାର୍ଚଟା ହେଇଯିବ କ'ଣ ଡିସ୍ପର୍ସଡ ଫେଜ୍। ବୁଝିହେଲା? ତାହେଲେ ଏଇ କ୍ଷେତ୍ରରେ ତୁମେ ଯଦି ଦ୍ରବଣ ଆମକୁ ଯେଉଁ ଆମେ ସଲ୍ୟୁସନ୍ କଥା ଭାବିବା, ତାହେଲେ ଏଇ କ୍ଷେତ୍ରରେ ଆମର କ'ଣ ଆମର କାର୍ବନ ଡାଇଅକ୍ସାଇଡ୍ ଗ୍ୟାସଟାକୁ ଆମେ ସଲ୍ୟୁଟ୍ ବୋଲି କହୁଥିଲେ, ପାଣିଟାକୁ ଆମେ ସଲଭେଣ୍ଟ ବୋଲି କହୁଥିଲେ। ତାହେଲେ ଏଠି ଷ୍ଟାର୍ଚଟାକୁ ଆମେ କ'ଣ କହିବା? ସଲ୍ୟୁଟ୍ ବୋଲି କହିବା। ପାଣିଟାକୁ ଆମେ କ'ଣ କହିବା? ସଲଭେଣ୍ଟ ବୋଲି କହିବା। ତାହେଲେ ସେଠି ଆମେ ଦ୍ରବଣ କଥାରେ ଆମେ ସଲ୍ୟୁଟ୍ ସଲଭେଣ୍ଟ କଥା ଭାବିବା। ଯେତେବେଳେ କଲଏଡାଲ ସଲ୍ୟୁସନ୍ କଥା ଆସିଯିବ, ସେତେବେଳେ ଆମେ କ'ଣ କରିବା ନା ଏଇ ଯେଉଁ ଆମେ ସଲ୍ୟୁଟ୍ ବୋଲି ଯାହାକୁ ନେବା, ତାକୁ ଆମେ କ'ଣ କହିବା? ଡିସ୍ପର୍ସଡ ଫେଜ୍ ବୋଲି କହିବା, ଆଉ ପାଣିଟାକୁ ଆମେ ଡିସ୍ପର୍ସନ୍ ମିଡ଼ିୟମ୍ ବୋଲି କହିବା। ବୁଝିହେଲା? ତାପରେ ଦେଖ, ଷ୍ଟାର୍ଚର ଦ୍ରବଣ ସେମିତି ଷ୍ଟାର୍ଚଟାକୁ ଆମେ କ'ଣ କହିବା? ଡିସ୍ପର୍ସଡ ଫେଜ୍। ଯାହା ମାଧ୍ୟମରେ ସେ ଦ୍ରବୀଭୂତ ହେଉଛି ନା କାହା ମାଧ୍ୟମରେ? ପାଣି ମାଧ୍ୟମରେ। ତାହେଲେ ସେଇଟା ହେଇଯିବ କ'ଣ ଡିସ୍ପର୍ସନ୍ ମିଡ଼ିୟମ୍। ବୁଝିହେଲା? ତାହେଲେ ଠିକ୍ ଅଛି। ଦେଖ, ତାପରେ କ'ଣ ଦେଇଛି ନା ଆମେ ସେ ଯେଉଁ ବିକ୍ଷେପିତ ପ୍ରାବସ୍ଥା, ଯେଉଁଟା ଡିସ୍ପର୍ସଡ ଫେଜ୍ କି ଡିସ୍ପର୍ସନ୍ ମିଡ଼ିୟମ୍, ତାର ଡେଫିନେସନକୁ ଦେଖିବା। ତା ଡେଫିନେସନରେ କ'ଣ ରହିଛି? ତୁମ ପରୀକ୍ଷାରେ ଲେଖିବା ପାଇଁ କିଛି ଗୋଟେ ଡେଫିନେସନ ଦରକାର, ଯାହାଦ୍ୱାରା ତୁମେ ମାନେ ଲେଖିପାରିବ। ଦେଖ, ତାହେଲେ ବିକ୍ଷେପିତ ପ୍ରାବସ୍ଥା ବା ଡିସ୍ପର୍ସଡ ଫେଜ୍ କ'ଣ ନା କଲଏଡାଲ ଦ୍ରବଣରେ ଥିବା ବିକ୍ଷେପିତ କଣିକା ଗୁଡ଼ିକ ବିକ୍ଷେପିତ ପ୍ରାବସ୍ଥା ଗଠନ କରନ୍ତି। କଲଏଡାଲ ଦ୍ରବଣରେ ଥିବା ବିକ୍ଷେପିତ କଣିକା ଗୁଡ଼ିକ ବିକ୍ଷେପିତ ପ୍ରାବସ୍ଥା ଗଠନ କରନ୍ତି, ଯାହାକୁ ଆମେ ଡିସ୍ପର୍ସଡ ଫେଜ୍ କହିବା। ତାହେଲେ ବିକ୍ଷେପଣ ମାଧ୍ୟମ କ'ଣ ବା ଡିସ୍ପର୍ସନ୍ ମିଡ଼ିୟମ୍ କ'ଣ? ଦେଖ, ବିକ୍ଷେପିତ କଣିକା ଗୁଡ଼ିକ ବିସ୍ତାରିତ ଭାବେ ଭାସି ବୁଲୁଥିବା ମାଧ୍ୟମକୁ ବିକ୍ଷେପଣ ମାଧ୍ୟମ କୁହନ୍ତି। ବୁଝିହେଲା? ତାହେଲେ ଯେଉଁ କଣିକା ଗୁଡ଼ିକ ଥାଆନ୍ତି, ସେଇ କଣିକା ଗୁଡ଼ିକ କ'ଣ ଯାହା ମାଧ୍ୟମରେ ଭାସି ବୁଲନ୍ତି, ତାହାକୁ ଆମେ ବିକ୍ଷେପଣ ମାଧ୍ୟମ ବା ଡିସ୍ପର୍ସନ୍ ମିଡ଼ିୟମ୍ ବୋଲି କହିବା। ବୁଝିହେଲା? ତାହେଲେ ଦେଖ, ତାହେଲେ ଆମେ କ'ଣ କଲେ? ଆମେ ସଲ୍ୟୁଟଟାକୁ କାହା ସହିତ ଇକ୍ୱିଭାଲେଣ୍ଟ କଲେ? ଆମେ ଡିସ୍ପର୍ସଡ ଡିସ୍ପର୍ସଡ ଫେଜ୍। କାହା ସହିତ? ଡିସ୍ପର୍ସଡ ଫେଜ୍। ସଲଭେଣ୍ଟଟାକୁ କାହା ସହିତ ତୁଳନା କଲେ ଆମେ? ସଲଭେଣ୍ଟଟାକୁ ଆମେ ଡିସ୍ପର୍ସନ୍ ମିଡ଼ିୟମ୍। ଡିସ୍ପର୍ସନ୍ ମିଡ଼ିୟମ୍। ବୁଝିହେଲା? ଏଇଟାକୁ ଆମେ କ'ଣ ଦ୍ରବଣ କ୍ଷେତ୍ରରେ ଆମେ କହୁଥିଲେ, ତା ନାଁ ଥିଲା କ'ଣ? ଦ୍ରବଣ କ୍ଷେତ୍ରରେ ତା ନାଁ ଥିଲା ସଲ୍ୟୁଟ୍ ସଲଭେଣ୍ଟ। ଯେତେବେଳେ ଇଏ କଲଏଡାଲ ସଲ୍ୟୁସନ୍ ହେଇଯିବ, ଇଏ କଲଏଡାଲ ସଲ୍ୟୁସନ୍ କ୍ଷେତ୍ରରେ ତା ନାଁ ହେଇଯିବ ଡିସ୍ପର୍ସଡ ଫେଜ୍ ଆଉ ଡିସ୍ପର୍ସନ୍ ମିଡ଼ିୟମ୍ କଲଏଡାଲ। ବୁଝିହେଲା? ତାହେଲେ କଲଏଡାଲ କ୍ଷେତ୍ରରେ ତା ନାଁ ହେଇଯିବ କ'ଣ? ଡିସ୍ପର୍ସଡ ଫେଜ୍ ଆଉ ଡିସ୍ପର୍ସନ୍ ମିଡ଼ିୟମ୍। ଦ୍ରବଣ କ୍ଷେତ୍ରରେ ସେଟା ସଲ୍ୟୁଟ୍ ଆଉ ସଲଭେଣ୍ଟ। ବୁଝିହେଲା? ଠିକ୍ ଅଛି। ଦେଖ, ତାହେଲେ ଏଇ ଯେଉଁ ବିକ୍ଷେପିତ ପ୍ରାବସ୍ଥା ଆଉ ବିକ୍ଷେପଣ ମାଧ୍ୟମର ଭୌତିକ ଅବସ୍ଥାକୁ ଲକ୍ଷ୍ୟ କରି ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଲା କଠିନ, ତରଳ ଆଉ ଗ୍ୟାସୀୟ। ବିକ୍ଷେପିତ ମାଧ୍ୟମ ଆଉ ବିକ୍ଷେପିତ ପ୍ରାବସ୍ଥାର ଭୌତିକ ଅବସ୍ଥାକୁ ଅନୁଧ୍ୟାନ କରି କଲଏଡାଲ ଦ୍ରବଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଲା କଠିନ, ତରଳ ଆଉ ଗୋଟେ ହେଲା ଗ୍ୟାସୀୟ। ତାହେଲେ ଦେଖ, ଏଇଠି କେତେ ଗୁଡ଼ିଏ ଉଦାହରଣ ଦିଆଯାଇଛି। ଏ ଉଦାହରଣ ଗୁଡ଼ିକୁ ପିଲାମାନେ ତୁମେମାନେ ଭଲ ଭାବରେ ମନେ ରଖିବ। ତୁମମାନଙ୍କର ପରୀକ୍ଷାରେ ଏକ ମାର୍କିଆ କୋଶ୍ଚିନ୍ ପଚାରି ପାରିବ। ତାହେଲେ ଦେଖ, ଆମେ ଗୋଟେ ଆଲୋଚନା କରିବା। ଦେଖ, ଫାଷ୍ଟ ଦେଖିବା ଆମେ କ'ଣ? କୁହୁଡ଼ି ବିଷୟରେ ଆଲୋଚନା କରିବା। ତାହେଲେ ଏଇ ଯେଉଁ କୁହୁଡ଼ି ରହିଲା, ଏ କୁହୁଡ଼ି କ'ଣ ନା ଏୟାର ମିଡ଼ିୟମରେ ଜଳକଣା ଗୁଡ଼ିକ ଭାସି ବୁଲନ୍ତି ବା ବାୟୁରେ ଆମର ଜଳକଣା ଗୁଡ଼ିକ ଭାସି ବୁଲନ୍ତି। ତାହେଲେ ସେ ଯେଉଁ ବାୟୁ ମାଧ୍ୟମରେ ଜଳକଣା ଗୁଡ଼ିକ ଭାସି ବୁଲନ୍ତି, ତାହେଲେ ଜଳକଣା ଆମର କ'ଣ? ତରଳ ତଳ ସେ, ତାହେଲେ ତାର କ'ଣ ହେଇଯିବ? ଏଇ ଯେଉଁ ଡିସ୍ପର୍ସଡ ଫେଜ୍ ହେଇଯିବ। ଗୋଟେ ଜଳକଣାଟା ଆମର ଡିସ୍ପର୍ସଡ ଫେଜ୍, ସେଟା କେଉଁ ଅବସ୍ଥାରେ ଅଛି? ତରଳ ଅବସ୍ଥାରେ ଅଛି। କାହା ମାଧ୍ୟମରେ ବୁଲୁଛି? ବାୟୁ ମାଧ୍ୟମରେ ବୁଲୁଛି। ତାହେଲେ ବାୟୁର ଅବସ୍ଥା ଏଠି କ'ଣ? ଗ୍ୟାସ୍। ତାହେଲେ ତରଳ ଆଉ ଗ୍ୟାସ୍ରେ ତାକୁ ଆମେ କ'ଣ କହିବା? ତା ନାଁ ହେଲା ଗୋଟେ କ'ଣ? ଏରୋସଲ। କ'ଣ? ଏରୋସଲ, ଯାହାକି ଉଦାହରଣ ତାର କ'ଣ? ଘନ କୁହୁଡ଼ି। ବୁଝିଲା? ତାହେଲେ ଘନ କୁହୁଡ଼ିରେ ଆମର ଡିସ୍ପର୍ସଡ ଫେଜ୍ କି ହେଲା? ଜଳକଣା। ଜଳକଣା ହେଲା ଆମର ଡିସ୍ପର୍ସଡ ଫେଜ୍, ଯାହା ମାଧ୍ୟମରେ ସେ ଘୁରି ବୁଲୁଛି। କାହା ମାଧ୍ୟମରେ ଘୁରି ବୁଲୁଛି? ବାୟୁ ମାଧ୍ୟମରେ ଘୁରି ବୁଲୁଛି। ତାହେଲେ ବାୟୁଟା ହେଇଯିବ ତାର କ'ଣ? ଆମର ବିକ୍ଷେପଣ ମାଧ୍ୟମ ବା ଡିସ୍ପର୍ସନ ମିଡ଼ିୟମ। ବୁଝିହେଲା? ତାହେଲେ ଆମର ଜଳକଣାଟା ତରଳ ଅବସ୍ଥାରେ ରହିଛି ଆଉ ବାୟୁଟା ଆମର ଗ୍ୟାସୀୟ ଅବସ୍ଥାରେ ରହିଛି। ତାହେଲେ ତରଳ ଆଉ ଗ୍ୟାସୀୟ ଯଦି ରହିଥିବ, ତାର ଗୋଟେ ନାଁ ରହିଲା କ'ଣ? ଏରୋସଲ। ତାହେଲେ ତାର ଉଦାହରଣ ହେଇଯିବ କ'ଣ? ଘନ କୁହୁଡ଼ି। ବୁଝିହେଲା? ତ ଠିକ୍ ସେଇଭଳି ଆଉ ଗୋଟେ ନେବା ଆମର। ଦେଖ, ଆମର କ୍ଷୀର ନେବା। ତାହେଲେ କ୍ଷୀରଟା କ'ଣ? ଆମେ କ୍ଷୀରରେ କ'ଣ କରୁଛେ? ପାଣି ମିଶାଉଛେ। ତାହେଲେ ଆମ କ୍ଷୀରଟା ଅଧିକ ମାତ୍ରାରେ ନେଉଛେ, ପାଣି ସେଠି କମ୍ ମାତ୍ରାରେ ନେଉଛେ। ତାହେଲେ ସେଠି କ'ଣ ହେଇଯିବ? ଆମର ପାଣିଟା ହେଇଯିବ କ'ଣ? ଆମର ଡିସ୍ପର୍ସଡ ଫେଜ୍ ହେଇଯିବ। ଯେହେତୁ ଆମେ କମ୍ ପରିମାଣ ପାଣି ସେଥିରେ ମିଶାଉଛେ, ତାହେଲେ ପାଣିର ଅବସ୍ଥା କ'ଣ? ତରଳ। କ୍ଷୀରଟାକୁ ଆମେ ଅଧିକ ଅବସ୍ଥା ନେଉଛେ, କ୍ଷୀର ମାଧ୍ୟମରେ ତାକୁ ଆମେ ମିଶାଉଛେ, ତାହେଲେ କ୍ଷୀରଟା ବି ମଧ୍ୟ ତରଳ। ତାର ତରଳ ତରଳ ରହିଲେ ତାକୁ କୁହାଯିବ ତରଳ ମିଶ୍ରିତ ପଦାର୍ଥ। ଉଦାହରଣ ଆମ କ୍ଷୀର ହେଇପାରିବ ଆଉ ମୁହଁ ଲଗା କ୍ରିମ୍ ହେଇପାରିବ। ଠିକ୍ ସେଭଳି ଆମେ ଆଉ କ'ଣ? ମିଲ୍କ ଅଫ୍ ମ୍ୟାଗ୍ନେସିଆ ବା କାଦୁଅ କଥା ତୁମେ ଦେଖ, ଭାବ କାଦୁଅ। କାଦୁଅରେ କ'ଣ? କାଦୁଅରେ ଯେଉଁ ବିଭିନ୍ନ ପ୍ରକାର ସେଥିରେ ଅପଦ୍ରବ ମିଶିକି ରହିଥିବ। ତାହେଲେ ସେ ଅପଦ୍ରବ ଗୁଡ଼ିକ କଠିନ ଅବସ୍ଥାରେ ଥାନ୍ତି ଆଉ କାହା ମାଧ୍ୟମରେ ନା ପାଣି ମାଧ୍ୟମରେ ମିଶିକି ରହିଥିବେ। ତାହେଲେ ପାଣିଟା ହେଇଯିବ କ'ଣ ଆମର ଏଠି ମାଧ୍ୟମ ବା ତରଳ ଅବସ୍ଥାରେ। ବିକ୍ଷେପିତ ପ୍ରାବସ୍ଥା ବା ଡିସ୍ପର୍ସଡ ଫେଜ୍ ଆମର କ'ଣ? କଠିନ, ଯେଉଁଟାକୁ ଆମର କ'ଣ ଗୋଡ଼ି ବାଲି ହଉ କିମ୍ବା ସରୁ ସରୁ କ'ଣ ହେଇଥିବ, ଗୋଡ଼ି ବାଲି ଆଉ କ'ଣ କାଠି କୁଟା ଏଇସବୁ ବିଭିନ୍ନ ପ୍ରକାର ସେଥିରେ ମିଶିକି ରହିଥିବ। ତାହେଲେ ଇଏ କ'ଣ ହେଇଯିବ? କଠିନ ତରଳ ଯଦି ରହିଲା, ତାହେଲେ ତାକୁ ଆମେ ତାର ନାଁ ଗୋଟେ ରହିଲା କ'ଣ? ସୋଲ୍। କ'ଣ? ସୋଲ୍। ତାହେଲେ ତାର ଉଦାହରଣ କ'ଣ? ମିଲ୍କ ଅଫ୍ ମ୍ୟାଗ୍ନେସିଆ ଆଉ କାଦୁଅ ହେଇଯିବ। ଠିକ୍ ସେଭଳି ଆଉ କେତେ ଗୁଡ଼ିଏ ଉଦାହରଣ ମଧ୍ୟ ଏଠି ଦେଇଛି ପିଲାମାନେ। ତାହେଲେ ଏଗୁଡ଼ିକୁ ତୁମମାନେ ଭଲ ଭାବେ ମନେ ରଖିବ, ତୁମମାନଙ୍କର ପରୀକ୍ଷାରେ ଏକ ମାର୍କିଆ କୋଶ୍ଚିନ୍ ଆସିବ। ବୁଝିହେଲା? ତାହେଲେ ଯିବା ନେକ୍ସଟକୁ। ଦେଖ, ଏଠି କ'ଣ ଦେଇଛି ନା ଆମେ କଲଏଡର ଧର୍ମ ବିଷୟରେ ଆଲୋଚନା କରିବା। ୟା ପୂର୍ବରୁ ଆମେ ଦ୍ରବଣ ପଢ଼ିଛେ, ସସ୍ପେନ୍ସନ୍ ପଢ଼ିଛେ, ତାର ମଧ୍ୟ ଧର୍ମ ବିଷୟରେ ଆମେ ଆଲୋଚନା କରିଛେ। ତାହେଲେ ଦେଖିବା ଏ ବର୍ତ୍ତମାନ କଲଏଡର ଧର୍ମ କ'ଣ ରହିଛି ଆମେ ଦେଖିବା। ତାହେଲେ ଦେଖ, କଲଏଡର ଧର୍ମ କ'ଣ ରହିଲା ନା କଲଏଡ ଏକ ଅସମଜାତୀୟ ମିଶ୍ରଣ। କଲଏଡଟା କ'ଣ? ଏକ ଅସମଜାତୀୟ ମିଶ୍ରଣ। ତାର କଣିକା, କଲଏଡର କଣିକା ଗୁଡ଼ିକ କ'ଣ ନା ସସ୍ପେନ୍ସନ କଣିକାର ଆକାର ଠାରୁ ଛୋଟ ହେଲେ ମଧ୍ୟ ସେଗୁଡ଼ିକ ସମଜାତୀୟ କଣିକା ପରିକା ଦେଖା, ସମଜାତୀୟ ମିଶ୍ରଣ ପରିକା ଦେଖାଗଲେ ମଧ୍ୟ ପ୍ରକୃତରେ ସେମାନେ ସମଜାତୀୟ ମିଶ୍ରଣ ନୁହନ୍ତି। ସେମାନେ କ'ଣ? ଏକ ଅସମଜାତୀୟ ମିଶ୍ରଣ ବା ବିଷମଜାତୀୟ ମିଶ୍ରଣ। ସେଥିପାଇଁ କୁହାଗଲା କ'ଣ? କଲଏଡ ଏକ ଅସମଜାତୀୟ ମିଶ୍ରଣ। ବୁଝିହେଲା? ତବେ ଦେଖ, ସେକେଣ୍ଡ ପଏଣ୍ଟରେ କ'ଣ ଦେଇଛି ନା କଲଏଡ କଣିକା ଗୁଡ଼ିକ ବହୁତ ଛୋଟ ଓ ଏଗୁଡ଼ିକୁ ଗୋଟି ଗୋଟି କରି ଖାଲି ଆଖିରେ ଦେଖିବା ଅନେକ କ୍ଷେତ୍ରରେ ସମ୍ଭବ ହୁଏ ନାହିଁ। କଲଏଡର କଣିକା ଗୁଡ଼ିକ ବହୁତ ଛୋଟ, ସେ କ'ଣ ନା ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତାକୁ ଯଦି ଆମେ ମାଇକ୍ରୋସ୍କୋପ୍ ତଳେ ରଖିବା, ମାଇକ୍ରୋସ୍କୋପ୍ରେ ରଖିକି ଯଦି ତାକୁ ଆମେ ଦେଖିବା, ତାହେଲେ ଆମକୁ ସେଗୁଡ଼ିକ ଦେଖାଯିବେ। କିନ୍ତୁ ଖାଲି ଆଖିରେ ସେମାନେ ଆମକୁ ଦେଖାଯାଆନ୍ତି ନାହିଁ। ସେଗୁଡ଼ିକ କ'ଣ ନା ଏଇ କଣିକାର ଆକାର ଗୁଡ଼ିକ ବହୁତ ଛୋଟ ହୋଇଥାନ୍ତି। କେତେ ହେଇଥାନ୍ତି ନା 1 ନାନୋମିଟରରୁ 100 ନାନୋମିଟର ଭିତରେ ହୋଇଥାନ୍ତି। ବୁଝିହେଲା? ତାହେଲେ ଦେଖ, ଥାର୍ଡ ପଏଣ୍ଟରେ କ'ଣ ଦେଇଛି ନା କଲଏଡ୍ର କଣିକା ଗୁଡ଼ିକ ଆଲୋକ ରଶ୍ମି ପାଇଁ ବହୁତ ବଡ଼। ଏଗୁଡ଼ିକ ଖାଲି ଆଖିରେ ଆମକୁ ଦେଖାଯାଆନ୍ତି ନାହିଁ, କିନ୍ତୁ ଆଲୋକ ରଶ୍ମି ପାଇଁ ବହୁତ ବଡ଼ ହୋଇଥାନ୍ତି। ଯାହାଫଳରେ କ'ଣ ହୁଏ ନା ଆଲୋକ ରଶ୍ମି ଗୁଡ଼ିକ ଏହା ମଧ୍ୟ ଦେଇ ଗତି କଲାବେଳେ ବିଚ୍ଛୁରିତ ହୋଇଥାଏ। ତାହେଲେ ଦେଖ, ଏଇଠି ଗୋଟେ ଉଦାହରଣ ରହିଛି। କ'ଣ ନା ଯେତେବେଳେ ଆମେ କଲଏଡାଲ ସଲ୍ୟୁସନ୍ ଭାବେ କ୍ଷୀର ଓ ଜଳର ମିଶ୍ରଣକୁ ନେଇଥିଲେ, ତା ମଧ୍ୟରେ କ'ଣ ନା ଆମେ କଲଏଡାଲ ସଲ୍ୟୁସନ୍ ନେଇଛେ, ସେଗୁଡ଼ିକୁ ସିନା ଆମକୁ ତା କଣିକା ଗୁଡ଼ିକ ଖାଲି ଆଖିରେ ଆମକୁ ଦେଖାଯାଆନ୍ତି ନାହିଁ, କିନ୍ତୁ ଆଲୋକ ରଶ୍ମି ପାଇଁ ସେ କଣିକା ଗୁଡ଼ିକ ବହୁତ ବଡ଼ ହୋଇଥାନ୍ତି। ଯାହାଫଳରେ ଆମେ ଯେତେବେଳେ ଆଲୋକ ରଶ୍ମି ପକାଉଛେ ବା ଏକ ଟର୍ଚ୍ଚ ଲାଇଟ୍ ପକାଉଛେ, ସେ କ'ଣ ହୁଏ ନା ସେ କଣିକା ମଧ୍ୟରେ ଦେଇକି କ'ଣ ହୁଏ, ଷ୍ଟ୍ରାଇକ୍ କଲେ ବା ତାକୁ ସ୍କାଟର କରେ ବା ତାକୁ ବିଚ୍ଛୁରିତ କରେ। ବିଚ୍ଛୁରିତ କରିବା ଦ୍ୱାରା ଆମକୁ କ'ଣ ଜଣାପଡ଼େ ନା ଆଲୋକ ରଶ୍ମିର ଗତିପଥ ଆମକୁ ଜଣାପଡ଼େ। ବୁଝିହେଲା? ତାହେଲେ କ'ଣ କରେ ନା କଲଏଡ୍ର କଣିକା ଗୁଡ଼ିକ ଆଲୋକ ରଶ୍ମି ପାଇଁ ବହୁତ ବଡ଼ ହୋଇଥାନ୍ତି, ଯାହାଫଳରେ ଆଲୋକ ରଶ୍ମି ଗୁଡ଼ିକ ଏହା ମଧ୍ୟ ଦେଇ ଗତି କଲାବେଳେ ବିଚ୍ଛୁରିତ ହୋଇଥାଏ ଏବଂ ଏହାର ଗତିପଥ କଲଏଡ୍ ଭିତରେ ଦେଖାଯାଏ। କାହାର ଗତିପଥ କଲଏଡ୍ ଭିତରେ ଦେଖାଯାଏ? ଆଲୋକ ରଶ୍ମିର ଗତିପଥ ଆମକୁ କଲଏଡାଲ ସଲ୍ୟୁସନ୍ ଭିତରେ ଦେଖାଯାଏ। ବୁଝିହେଲା? ତାହେଲେ ଦେଖ, ଏହାକୁ ହଲଚଲ ନ କରି ରଖିଲେ ମଧ୍ୟ ଏହି କଣିକା ଗୁଡ଼ିକ ତଳେ ବସିଯାଏ ନାହିଁ। ତାହେଲେ ଆକୁ ଯଦି ଆମେ କ'ଣ କରିବା, ଆମେ ତାକୁ ଗୋଟେ ଦ୍ରବଣ ପ୍ରସ୍ତୁତ କରିତେ, ମନେକର କ୍ଷୀରକୁ ତମେ କ'ଣ କରୁଛ, ଘାଣ୍ଟି ଘାଣ୍ଟି ଚାଲ, ଘାଣ୍ଟି ଚାଲ, ଘାଣ୍ଟି ଚାଲିଲେ ତାକୁ କିଛି ସମୟ ଯଦି ତମେ ସ୍ଥିର ରଖିଦିଅ, ସେ କ'ଣ ହେଉଛି, ମାନେ କ'ଣ ଅଲଗା ଅଲଗା ଲେୟାର ହେଇଯାଉଛି କି? କ୍ଷୀର ଆଉ ପାଣି ଦୁଇଟା ଅଲଗା ଲେୟାର ହେଇଯାଉଛି? ଅଲଗା ଲେୟାର ହେଉନି। ତାକୁ ଆମେ ଯଦି କ'ଣ ହଲଚଲ ନ କରିକି, ତାକୁ ଡିଷ୍ଟର୍ବ ନ କରିକି ସେମିତି ରଖିଦେଉଛେ, ସେ ତଳେ ବସିଯାଉଛି କି? ଦୁଇଟା ଲେୟାର ହେଇଯାଉଛି କି? ହେଉନି, ସେ ସେଇଭଳି ଅବସ୍ଥାରେ ରହୁଛି। ତାହେଲେ କ'ଣ କହିଲା ନା ଏହାକୁ ହଲଚଲ ନ କରି ରଖିଲେ ମଧ୍ୟ ଏହି କଣିକା ଗୁଡ଼ିକ ତଳେ ବସିଯାଆନ୍ତି ନାହିଁ। ତେଣୁ କଲଏଡ୍ ସମ୍ପୂର୍ଣ୍ଣ ସ୍ଥିର ଅଟେ। ତେଣୁ କଲଏଡ୍ କ'ଣ ଅଟେ? ସମ୍ପୂର୍ଣ୍ଣ ସ୍ଥିର ଅଟେ। ବୁଝିହେଲା? ତାପରେ ଦେଖ, ପରିସ୍ରବଣ ପଦ୍ଧତି ଦ୍ୱାରା କଲଏଡ୍ କଣିକା ଗୁଡ଼ିକୁ ମିଶ୍ରଣରୁ ପୃଥକ କରାଯାଇପାରିବ ନାହିଁ। ତାହେଲେ ପରିସ୍ରବଣ ପଦ୍ଧତିରେ ଏହି କଲଏଡ୍ କଣିକା ଗୁଡ଼ିକୁ ମିଶ୍ରଣରୁ ପୃଥକ କରାଯାଇପାରିବ ନାହିଁ। କାହିଁକି ନା କାରଣ ସେଗୁଡ଼ିକ କ'ଣ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ତାର ଆକାର ଛୋଟ ହୋଇଥାଏ। ଛୋଟ ହୋଇଥିବା ଯୋଗୁଁ ସେଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତେଣୁ ସେମାନେ କ'ଣ ପରିସ୍ରବଣ ପଦ୍ଧତି ଦ୍ୱାରା କଣିକା ଗୁଡ଼ିକୁ ଆମେ ମିଶ୍ରଣରୁ ପୃଥକ କରିପାରିବା ନାହିଁ। କିନ୍ତୁ କେଉଁ ପଦ୍ଧତିରେ କରିପାରିବା ନା ମାତ୍ର ଏକ ସ୍ୱତନ୍ତ୍ର ପଦ୍ଧତି ତା ପାଇଁ ରହିଛି। କ'ଣ? କେନ୍ଦ୍ରାପସାରଣୀ। କ'ଣ? କେନ୍ଦ୍ରାପସାରଣୀ ବା ସେଣ୍ଟ୍ରିଫ୍ୟୁଗେସନ୍ ପଦ୍ଧତି ଦ୍ୱାରା କଲଏଡୀୟ କଣିକା ଗୁଡ଼ିକୁ ଦ୍ରବଣରୁ ଅଲଗା କରାଯାଇପାରିବ। ବୁଝିହେଲା? ଏଇଠି ଗୋଟେ ଏକ ମାର୍କିଆ କୋଶ୍ଚିନ୍ ଆସିବ, କ'ଣ ନା କେଉଁ ପଦ୍ଧତି ଦ୍ୱାରା ଆମେ କଲଏଡର କଣିକା ଗୁଡ଼ିକୁ ଅଲଗା କରିପାରିବା? ନା ଆମର କେନ୍ଦ୍ରାପସାରଣ ପଦ୍ଧତି ବା ସେଣ୍ଟ୍ରିଫ୍ୟୁଗେସନ୍ ପଦ୍ଧତି ଦ୍ୱାରା ଆମେ କଲଏଡୀୟ କଣିକା ଗୁଡ଼ିକୁ ଦ୍ରବଣରୁ ଅଲଗା କରିପାରିବା। ବୁଝିହେଲା? ତାହେଲେ ଯିବା। ଆମେ ଯେଉଁ ଦ୍ରବଣ, ସସ୍ପେନ୍ସନ୍ ଆଉ କଲଏଡ୍ ଯେଉଁ ପଢ଼ିଲେ, ତା ମଧ୍ୟରେ ତୁମ ଯଦି ପରୀକ୍ଷାରେ ପଚରାଯିବ ଏକ ପାର୍ଥକ୍ୟ ଦର୍ଶାଅ, ତାହେଲେ ତୁମେମାନେ କ'ଣ ଲେଖିବ ନା ଦ୍ରବଣ, ସସ୍ପେନ୍ସନ୍ ଆଉ କଲଏଡ୍ ମଧ୍ୟରେ ପାର୍ଥକ୍ୟ ହେଲା କ'ଣ କ'ଣ? ଦେଖ, ଏମିତି ତିନିଟା କଲମ କରିଦେବ, ଗୋଟେ ଦ୍ରବଣ ଆଉ ଗୋଟେ ସସ୍ପେନ୍ସନ୍ ପାଇଁ ଆଉ ଗୋଟେ କଲଏଡ୍ ପାଇଁ, ତିନିଟା କଲମ କରିଦେବ। କଲମ କରି ଗୋଟେ ପଟ ସାଇଡ଼ରେ ଦ୍ରବଣ ଲେଖିବ, ତାପରେ ସସ୍ପେନ୍ସନ୍, ତାପରଟା କଲଏଡ୍, ଏମିତି ଲେଖିବ। ଲେଖିଲା ପରେ ଦେଖିବା ଆମେ ଫାର୍ଷ୍ଟ ପଏଣ୍ଟରେ ଆମର କ'ଣ ନା ଲେଖିବ ଆମେ ଏହା ଏକ ସମଜାତୀୟ ମିଶ୍ରଣ। କି ଦ୍ରବଣଟା ଏକ ସମଜାତୀୟ ମିଶ୍ରଣ। ଆମେ ଚିନି ପାଣିର ଉଦାହରଣକୁ ନେଇଥିଲେ। ଚିନି ପାଣିର ଉଦାହରଣ, ଚିନିଟା କ'ଣ ତା ପାଣି ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଦ୍ରବୀଭୂତ ହୋଇଯାଉଛି। ତା ମଧ୍ୟରେ ସେ ଯେଉଁ କଣିକା ଗୁଡ଼ିକ କ'ଣ ସମ୍ପୂର୍ଣ୍ଣ ଭାବରେ ଚାରିଆଡ଼େ କ'ଣ ଖେଳେଇ ହୋଇକି ରହିଥାନ୍ତି ବା ସମାନ ଭାଗରେ ବାଣ୍ଟି ହୋଇକି ରହିଥାନ୍ତି। ତାହେଲେ ଦ୍ରବଣ ଏକ କ'ଣ ସମଜାତୀୟ ମିଶ୍ରଣ। ବୁଝିହେଲା? ତାପରେ ଦେଖିବା ସସ୍ପେନ୍ସନ୍ ପାଇଁ କ'ଣ ନା ଏହା ଏକ ଅସମଜାତୀୟ ମିଶ୍ରଣ। ଆମେ ବାଲି ଆଉ ପାଣିର ଉଦାହରଣ ନେଇଥିଲେ। ବାଲି ଆଉ ପାଣିକୁ ଆମେ କ'ଣ ଯେତେବେଳେ ଆମେ ମିଶାଉଛେ, ସେ ଦୁଇଟା ଯାକ ମିଶୁଛନ୍ତି କି? ମିଶୁନାହାନ୍ତି। ଦୁଇଟା ଯାକ ଅଲଗା ଅଲଗା ହେଇକି ରହୁଛନ୍ତି, ଦୁଇଟା ଲେୟାର ହେଇକି ରହୁଛନ୍ତି। ପାଣି ଗୋଟେ ଲେୟାର ହେଉଛି, ବାଲି ଗୋଟେ ଲେୟାର ହେଉଛି। ତାହେଲେ ପାଣି ଆଉ ବାଲିର ମିଶ୍ରଣକୁ ଆମେ ସସ୍ପେନ୍ସନ୍ ଭାବରେ ଉଦାହରଣ ନେଇପାରିବା। ତାହେଲେ ସସ୍ପେନ୍ସନ୍ କ'ଣ ହେଲା? ଏହା ଏକ ଅସମଜାତୀୟ ମିଶ୍ରଣ। ଠିକ୍ ସେଇଭଳି ଆମେ ଯଦି କଲଏଡ୍କୁ ନେବା, କଲଏଡ୍ ସଲ୍ୟୁସନ୍ କ'ଣ ନା ଏହା ଏକ ଅସମଜାତୀୟ ମିଶ୍ରଣ। ବୁଝିହେଲା? ପ୍ରଥମ ପଏଣ୍ଟ କ'ଣ? ଦ୍ରବଣ ପାଇଁ ହେଲା କ'ଣ? ଏହା ଏକ ସମଜାତୀୟ ମିଶ୍ରଣ। ଯେତେବେଳେ ସସ୍ପେନ୍ସନ୍ ଆଉ କଲଏଡ୍ କଥା ଦେଖିବା, ଏହା ଏକ ଅସମଜାତୀୟ ମିଶ୍ରଣ। ବୁଝିହେଲା? ତାପରେ ସେକେଣ୍ଡ ପଏଣ୍ଟରେ ପିଲାମାନେ କ'ଣ ଲେଖିବ ନା ତାର ସାଇଜ୍କୁ ଲେଖିବ, କଣିକାର ସାଇଜ୍ ଗୁଡ଼ିକୁ ଲେଖିଦେବ। ତାହେଲେ ଦ୍ରବଣରେ କଣିକାର ସାଇଜ୍ କ'ଣ? ବହୁତ ଛୋଟ। ତାହେଲେ କ'ଣ ଏଇ ଦ୍ରବଣରେ କଣିକା ଗୁଡ଼ିକ ଆକାର ବହୁତ ଛୋଟ। କେତେ ନା 1 ନାନୋମିଟର ଠାରୁ ଛୋଟ, ବା ତୁମେ କ'ଣ କହୁଛ 10 the power -9 meter ଠାରୁ ମଧ୍ୟ ଛୋଟ ହୋଇଥାଏ କାହାର? ଦ୍ରବଣର କଣିକା ଗୁଡ଼ିକ। କିନ୍ତୁ ସସ୍ପେନ୍ସନରେ କ'ଣ ହେଇଥାଏ ନା ସସ୍ପେନ୍ସନର କଣିକା ଗୁଡ଼ିକ ବହୁତ ବଡ଼।
ହୋଇଥାଏ। କେତେ ହୋଇଥାଏ ନା 10 the power -7 to 10 the power -5 ମଧ୍ୟରେ ହୋଇଥାଏ। ତାର ସସ୍ପେନ୍ସନ କଣିକା ଗୁଡ଼ିକ ଟିକେ ବଡ଼ ହୋଇଥାଏ। ତାପରେ ଦେଖିବା କଲଏଡର କ'ଣ ନା କଲଏଡ କଣିକା ଗୁଡ଼ିକ, କଲଏଡର କଣିକା ଗୁଡ଼ିକ ଆକାରରେ ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ। ତାମାନେ କ'ଣ ନା ଦ୍ରବଣର କଣିକା ଠାରୁ ଟିକେ ବଡ଼, କିନ୍ତୁ ସସ୍ପେନ୍ସନ କଣିକା ଆକାର ଠାରୁ ସାନ ହୋଇଥାଏ। ତାହେଲେ କଲଏଡରେ କ'ଣ ହେଲା? କଲଏଡର କଣିକାର ଆକାର ଗୁଡ଼ିକ ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ। କେତେ ନା 1 ନାନୋମିଟରରୁ 100 ନାନୋମିଟର ମଧ୍ୟରେ ହୋଇଥାଏ। ତ ତାକୁ ଆଉ କ'ଣ ଲେଖିପାରିବ? 10 the power -4 to 10 the power -7 ମଧ୍ୟରେ ହୋଇଥାଏ। ବୁଝିହେଲା? ତାପରେ ଆମେ ଥାର୍ଡ ପଏଣ୍ଟକୁ କ'ଣ ଲେଖିବା ନା ଆମେ ଦେଖିଲେ ଦ୍ରବଣର କଣିକା ଗୁଡ଼ିକ କ'ଣ ଦ୍ରବଣ କଣିକାର ଆକାର ବହୁତ ଛୋଟ ହୋଇଥାଏ। ତାହେଲେ ସେଗୁଡ଼ିକ କ'ଣ ଆମ ଖାଲି ଆଖିରେ ଦେଖାଯିବେ କି? ଦେଖାଯିବେନି। ତାହେଲେ ଆମେ ଥାର୍ଡ ପଏଣ୍ଟରେ ସେଇଟିକୁ ଲେଖିଦେବା କ'ଣ ନା କଣିକା ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଦ୍ରବଣରେ କଣିକା ଗୁଡ଼ିକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତାହେଲେ ସସ୍ପେନ୍ସନରେ କ'ଣ? ସସ୍ପେନ୍ସନ କଣିକା ଗୁଡ଼ିକ ଆକାର ବହୁତ ବଡ଼, ତାହେଲେ ସେଗୁଡ଼ିକ କ'ଣ ନା ଖାଲି ଆଖିରେ ଦେଖାଯାଆନ୍ତି। ସେଭଳି କଲଏଡରେ କ'ଣ ନା କଲଏଡର କଣିକା ଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ସେଗୁଡ଼ିକ ବହୁତ ଛୋଟ ହୋଇଥାଏ। କିନ୍ତୁ ଯେତେବେଳେ ମାଇକ୍ରୋସ୍କୋପ ତଳେ ନେଇକି ତାକୁ ଆମେ ରଖିକି ଦେଖିବା, ତାହେଲେ ଆମକୁ ବଡ଼ ଦେଖାଯାଏ। ତାହେଲେ ସେ କ'ଣ ହେଲା ନା କଣିକା ଗୁଡ଼ିକ ଖାଲି ଆଖି ଦେଖିଲେ ବହୁତ ଛୋଟ, କିନ୍ତୁ ଏଗୁଡ଼ିକ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି। ବୁଝିହେଲା? ତାପରେ ଦେଖ, ଏହାର କଣିକା ଗୁଡ଼ିକ, କାହାର ଦ୍ରବଣର କଣିକା ଗୁଡ଼ିକ ତଳେ ବସିଯାଆନ୍ତି ନାହିଁ। ତୁମେ ଯେଉଁ ଚିନି ଆଉ ପାଣିର ମିଶ୍ରଣ ଯେଉଁ କରୁଛ, ଚିନି ଆଉ ପାଣିକୁ ତୁମେ କ'ଣ କରିବ ନା କିଛି ସମୟ ତାକୁ ସ୍ଥିର ରଖିଦେବ। ସ୍ଥିର ରଖିଦେଲେ ସେ ତଳେ ବସିଯାଏ କି? ବସିଯାଏ ନାହିଁ। ସେମିତି ସେ ତା ମଧ୍ୟରେ କ'ଣ ଚିନିଟା ତା ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଦ୍ରବୀଭୂତ ହୋଇଥାଏ। ତା ମାନେ କ'ଣ ସେ ତଳେ ବସନ୍ତି ନାହିଁ। ତାହେଲେ ଦ୍ରବଣର କଣିକା ଗୁଡ଼ିକ କ'ଣ ନା ତଳେ ବସିଯାଆନ୍ତି ନାହିଁ, ଏହା ସମ୍ପୂର୍ଣ୍ଣ ସ୍ଥିର ଅଟେ ବା ଷ୍ଟେବୁଲ ଅଟେ। ବୁଝିହେଲା? ତାହେଲେ ସସ୍ପେନ୍ସନ କ'ଣ ନା ସସ୍ପେନ୍ସନ ଏହାର କଣିକା ଗୁଡ଼ିକ କିଛି ସମୟ ପରେ ତଳେ ବସିଯାଏ। ତାହେଲେ ମନେକର ତୁମେ ଚକ୍ ଗୁଣ୍ଡ ଆଉ ପାଣିର ମିଶ୍ରଣକୁ ନିଅ। ଯେତେବେଳେ ପାଣିରେ ଆମେ କ'ଣ କରିବା, ଚକ୍ ଗୁଣ୍ଡ ମିଶାଇବା, ଯେପର୍ଯ୍ୟନ୍ତ ତାକୁ ଆମେ ଘାଣ୍ଟି ଚାଲିଥିବା ବା ଗୋଳେଇ ଚାଲିଥିବା, ସେ ପର୍ଯ୍ୟନ୍ତ ଚକ୍ ଗୁଣ୍ଡର କଣିକା ଗୁଡ଼ିକ ପାଣି ମଧ୍ୟରେ ଚାରିଆଡ଼େ ଭାସି ବୁଲୁଥିବେ। ଯେତେବେଳେ ତାକୁ ଆମେ କ'ଣ କରିବା, କିଛି ସମୟ ତାକୁ ହଲଚଲ ନ କରିକି, ତାକୁ ଡିଷ୍ଟର୍ବ ନ କରିକି ତାକୁ ସେମିତି ଭାବେ ଥୋଇଦେବା, ସେ କ'ଣ କରନ୍ତି ନା ଚକ୍ ଗୁଣ୍ଡ ଗୁଡ଼ିକ ତଳେ ବସିଯାଆନ୍ତି ଆଉ ପାଣି ଉପରେ ରହିଯାଏ। ତାହେଲେ ସେଠି କ'ଣ ହେଇଯାଏ ନା ସସ୍ପେନ୍ସନର କଣିକା ଗୁଡ଼ିକ କିଛି ସମୟ ପରେ ତଳେ ବସିଯାଆନ୍ତି। ତାହେଲେ ତାକୁ ଆମେ କ'ଣ କହିବା? ଏହା ଏକ ଅସ୍ଥାୟୀ ଅଟେ। କିଏ? ସସ୍ପେନ୍ସନ ଏକ ଅସ୍ଥାୟୀ ଅଟେ। ସେଭଳି କଲଏଡାଲ କ'ଣ ନା କଲଏଡାଲର କଣିକା ଗୁଡ଼ିକ ତଳେ ବସିଯାଆନ୍ତି ନାହିଁ, ଏହା ସମ୍ପୂର୍ଣ୍ଣ ସ୍ଥିର ଅଟେ। ବୁଝିହେଲା? ତାହେଲେ ଆମର ଦ୍ରବଣର କଣିକା ଗୁଡ଼ିକ ତଳେ ବସିଯାଆନ୍ତି ନାହିଁ, ତାହା ସ୍ଥିର ଅଟେ, ଆଉ କଲଏଡାଲ କଣିକା ଗୁଡ଼ିକ ମଧ୍ୟ ଆମର ସ୍ଥିର ଅଟେ। କିନ୍ତୁ ସସ୍ପେନ୍ସନ କ'ଣ ନା କଣିକା ଗୁଡ଼ିକ ତଳେ ବସିଯାଆନ୍ତି ବା ଗୋଟେ ପ୍ରେସିପିଟେଟ୍ ବା ଅବକ୍ଷେପ ସୃଷ୍ଟି କରନ୍ତି, ଆଉ ଏହାକୁ ଆମେ କ'ଣ କହିବା? ଅସ୍ଥାୟୀ ବୋଲି କହିବା। ବୁଝିହେଲା? ତାପରେ ଦେଖିବା, ଦ୍ରବଣ ମଧ୍ୟରେ ଗତି କରୁଥିବା ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରେ ନାହିଁ। ତାହେଲେ ଦ୍ରବଣ ମଧ୍ୟରେ ଆମେ ଯଦି ଆଲୋକ ରଶ୍ମିକୁ ପାସ୍ କରିବା, ତାହେଲେ କ'ଣ ହେବ ନା ସେ ତାକୁ ସେଇ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରେ ନାହିଁ। କାରଣ କ'ଣ ନା ଦ୍ରବଣର କଣିକା ଗୁଡ଼ିକ ଆକାର ବହୁତ ଛୋଟ ହୋଇଥାଏ, ସେଗୁଡ଼ିକ କ'ଣ କରନ୍ତି ନା ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି ନାହିଁ। କିନ୍ତୁ ସସ୍ପେନ୍ସନରେ କ'ଣ ହୁଏ ନା ସସ୍ପେନ୍ସନର କଣିକା ଗୁଡ଼ିକର ଆକାର ବହୁତ ବଡ଼ ହୋଇଥାଏ, ତା ମଧ୍ୟ ଯଦି ଆମେ ଆଲୋକ ରଶ୍ମିକୁ ପାସ୍ କରିବା, ସେ ଆଲୋକ ରଶ୍ମି ଯେତେବେଳେ ଯାଇକି ସେ ପାର୍ଟିକିଲ ଉପରେ ପଡ଼େ ବା କଣିକା ଉପରେ ପଡ଼େ, ପଡ଼ିବା ଫଳରେ କ'ଣ ହୁଏ ନା ସେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରେ। ତା କାରଣ କ'ଣ ନା ପାର୍ଟିକିଲର ଆକାର ବଡ଼। ତାହେଲେ ଦେଖ କ'ଣ ଦେଲା ସସ୍ପେନ୍ସନରେ, ଦ୍ରବଣ ମଧ୍ୟରେ ଗତି କରୁଥିବା ଆଲୋକ ରଶ୍ମିକୁ ସେ ବିଚ୍ଛୁରିତ କରିପାରେ। କାରଣ କ'ଣ ନା ତାର ଆକାର, କଣିକାର ଆକାର ଗୁଡ଼ିକ ବଡ଼ ହୋଇଥିବାରୁ ସେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରେ। ତାପରେ ଦେଖିବା କଲଏଡରେ କ'ଣ ହେଉଛି ନା କଲଏଡ ଦ୍ରବଣ ମଧ୍ୟରେ ଗତି କରୁଥିବା ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରେ, ଏ ମଧ୍ୟ କରିପାରେ। ଆମେ ଦେଖିଲେ କଣିକା କଲଏଡର କଣିକା ଗୁଡ଼ିକ ବହୁତ ଛୋଟ ହୋଇଥାନ୍ତି, ସେଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, କିନ୍ତୁ ଆଲୋକ ରଶ୍ମି ପାଇଁ ସେଗୁଡ଼ିକ ବହୁତ ବଡ଼ ହୋଇଥାଏ, ଯାହାଫଳରେ ସେ ତା ମଧ୍ୟରେ ଆଲୋକ ରଶ୍ମିକୁ ସେ ବିଚ୍ଛୁରିତ କରିପାରେ। ଆମେ ଦେଖିଲେ ଟିଣ୍ଡାଲ ଇଫେକ୍ଟ ଦେଖିଲେ, ତାର ଉଦାହରଣ ଆକାରରେ ଦେଖିଲେ ଟିଣ୍ଡାଲ ଇଫେକ୍ଟକୁ। ତାପରେ ଦେଖ କ'ଣ ହେଲା, ପରିସ୍ରବଣ ପଦ୍ଧତି। ପରିସ୍ରବଣ ପଦ୍ଧତି କ'ଣ ପିଲାମାନେ? ତୁମେମାନେ ଫନେଲ ଦେଖିଥିବ ବା ତୁମମାନଙ୍କ ଘରେ ଯେଉଁ କାହାଳି, ସେ କାହାଳି ଟାଇପ୍ର ହେଲା ଫନେଲ। ଫନେଲରେ ଆମେ ଯେତେବେଳେ ଗୋଟେ ଛଣା ପେପର, ଛଣା କାଗଜ ବା ଫିଲ୍ଟର ପେପରକୁ ରଖିକି ତୁମେ ଚିନି ପାଣିକୁ ତୁମେ ଫିଲ୍ଟର କର, ଚିନି ପାଣି ଯେଉଁ କରିଥିବ ତାକୁ ତୁମେ ଫିଲ୍ଟର କର, ସେଠି ତୁମେ ଚିନି ଆଉ ପାଣିକି ଅଲଗା କରିପାରିବ କି? କରିପାରିବନି। କାରଣ କ'ଣ ନା ଦ୍ରବଣ କଣିକା ଗୁଡ଼ିକ ଆକାର ବହୁତ ଛୋଟ, ବହୁତ ଛୋଟ ହୋଇଥିବାରୁ ଆମେ ସେଗୁଡ଼ିକୁ ପରିସ୍ରବଣ ପଦ୍ଧତି ବା ଫିଲ୍ଟରେସନ ଦ୍ୱାରା ଆମେ ସେଗୁଡ଼ିକୁ କ'ଣ କରିବା ନା ଆମେ ଦ୍ରବଣରୁ କଣିକା ଗୁଡ଼ିକୁ ଅଲଗା କରିପାରିବା ନାହିଁ। ଚିନି ଆଉ ପାଣିକୁ ଆମେ ଅଲଗା କରିପାରିବା ନାହିଁ। କେଉଁ କ୍ଷେତ୍ରରେ? ଦ୍ରବଣ କ୍ଷେତ୍ରରେ ଆମେ ପରିସ୍ରବଣ ପଦ୍ଧତିରେ ତାକୁ ଆମେ ଦ୍ରବରୁ ଦ୍ରବର କଣିକା ଗୁଡ଼ିକୁ ଅଲଗା କରିପାରିବା ନାହିଁ। କିନ୍ତୁ ସସ୍ପେନ୍ସନ କ୍ଷେତ୍ରରେ କ'ଣ ହେବ ପିଲାମାନେ? ସସ୍ପେନ୍ସନ ଆକାର ଗୁଡ଼ିକ, କଣିକାର ଆକାର ଗୁଡ଼ିକ ବହୁତ ବଡ଼ ହୋଇଥାଏ, ତାହେଲେ ସେଠି ଆମେ କ'ଣ କରିବା? ପରିସ୍ରବଣ ପଦ୍ଧତିରେ ଆମେ ତାକୁ ଦ୍ରବର କଣିକା ଗୁଡ଼ିକୁ ଆମେ ଅଲଗା କରିପାରିବା। ବୁଝିହେଲା?
ଦ୍ରବଣରେ ଆମେ ପରିସ୍ରବଣ ପଦ୍ଧତିରେ ଅଲଗା କରିପାରିବା ନାହିଁ, କିନ୍ତୁ ସସ୍ପେନ୍ସନ୍ କ୍ଷେତ୍ରରେ ଦ୍ରବଣର କଣିକା ଗୁଡ଼ିକୁ ପରିସ୍ରବଣ ପଦ୍ଧତିରେ ଆମେ ପୃଥକ କରିପାରିବା। ଦେଖିବା କଲଏଡାଲ କ୍ଷେତ୍ରରେ। କଲଏଡାଲ କ୍ଷେତ୍ରରେ ପରିସ୍ରବଣ ପଦ୍ଧତି ଦ୍ୱାରା କଲଏଡ କଣିକା ଗୁଡ଼ିକର ମିଶ୍ରଣକୁ ଆମେ ପୃଥକ କରିପାରିବା ନାହିଁ। କାରଣ କ'ଣ ନା ସେଗୁଡ଼ିକ ଆମ ଖାଲି ଆଖିରେ ବହୁତ ଛୋଟ ଦେଖାଯାଆନ୍ତି। ସେଥିପାଇଁ କ'ଣ ନା ଆମେ ପରିସ୍ରବଣ ପଦ୍ଧତିରେ ଆମେ ସେମାନଙ୍କୁ ଅଲଗା କରିପାରିବା ନାହିଁ। ତାହେଲେ କେଉଁ କ୍ଷେତ୍ରରେ ସେମାନଙ୍କୁ ଆମେ ଅଲଗା କରିପାରିବା? ତା ପାଇଁ ଗୋଟେ ସ୍ୱତନ୍ତ୍ର ପଦ୍ଧତି ଅଛି। କ'ଣ? କେନ୍ଦ୍ରାପସାରଣ ପଦ୍ଧତି ବା ସେଣ୍ଟ୍ରିଫ୍ୟୁଗେସନ୍ ପଦ୍ଧତି ଦ୍ୱାରା ଆମେ କଲଏଡର କଣିକା ଗୁଡ଼ିକୁ ଆମେ ତାର ମିଶ୍ରଣରୁ ଅଲଗା କରିପାରିବା। ବୁଝିହେଲା? ତାପରେ ଦେଖ, ଲାଷ୍ଟ ପଏଣ୍ଟ ଆମର କ'ଣ? ଉଦାହରଣ ଗୋଟେ ଗୋଟେ ଦେଇଦେବ। ଉଦାହରଣ ଆମେ ଦ୍ରବଣର ଉଦାହରଣ ତୁମେ ଦେଇପାରିବ କ'ଣ? ଚିନି ପାଣି ଦେଇପାରିବ, ଲୁଣ ପାଣି ଦେଇପାରିବ। ବୁଝିହେଲା? ତାପରେ ସସ୍ପେନ୍ସନର ଉଦାହରଣ କ'ଣ ଦେବ ନା ଆମର ଚକ୍ ଗୁଣ୍ଡ ଆଉ ପାଣିର ମିଶ୍ରଣ। କ'ଣ? ଚକ୍ ଗୁଣ୍ଡ ଆଉ ପାଣିର ମିଶ୍ରଣ ଦେଇପାରିବ, ବାଲି ଆଉ ପାଣିର ମିଶ୍ରଣକୁ ଦେଇପାରିବ। ତାହେଲେ କଲଏଡ୍ ପାଇଁ ଉଦାହରଣ କ'ଣ? କଲଏଡ୍ ପାଇଁ ଆମର କ୍ଷୀର, ରକ୍ତ, ଆମର ଯେଉଁ ରଙ୍ଗ, ଏସବୁ ଆମେ ଦେଇପାରିବା ବା କୁହୁଡ଼ି ମଧ୍ୟ ଦେଇପାରିବ। ବୁଝିହେଲା? ତାହେଲେ ଯଦି ପିଲାମାନେ ତୁମମାନଙ୍କୁ ପରୀକ୍ଷାରେ ପ୍ରଶ୍ନ ପଚାରିଥିବ ଦ୍ରବଣ, ସସ୍ପେନ୍ସନ୍ ଆଉ କଲଏଡ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ତାହେଲେ ତୁମେମାନେ ଏହି ପ୍ରକାର ଲେଖିପାରିବ। ଫାର୍ଷ୍ଟ ପଏଣ୍ଟ ହେଲା ଏ ଦ୍ରବଣ ଏକ ସମଜାତୀୟ, କଲଏଡ୍ ଆଉ ସସ୍ପେନ୍ସନ୍ ହେଲା ଅସମଜାତୀୟ। ସେକେଣ୍ଡ ପଏଣ୍ଟ, କଣିକା ଗୁଡ଼ିକର ଆକାର ବିଷୟରେ ଲେଖିଦେବ। ଦ୍ରବଣରେ କଣିକାର ଆକାର କେତେ, ସସ୍ପେନ୍ସନରେ କଣିକାର ଆକାର କେତେ ଆଉ କଲଏଡ୍ର କଣିକାର ଆକାର କେତେ ଗଲା। ତାପରେ ଲେଖିଦେବ କ'ଣ? ଯେହେତୁ କଣିକାର ଆକାରକୁ ନେଇକି ଆମେ କାହାକୁ ଖାଲି ଆଖି ଦେଖିପାରୁଛେ, କାହାକୁ ଖାଲି ଆଖି ଦେଖିପାରୁନାହିଁ, କାହା ମଧ୍ୟରେ ଆଲୋକ ରଶ୍ମି ବିଚ୍ଛୁରିତ କରିପାରୁଛି, ସେ ପଏଣ୍ଟଟିକୁ ଲେଖିଦେବ। ତାପରେ କ'ଣ ନା କଣିକା ଗୁଡ଼ିକୁ କିଏ ତଳେ ବସିଯାଏ, କିଏ ବସିଯାଏ ନାହିଁ, ସେ ପଏଣ୍ଟଟିକୁ ଲେଖିଦେଇପାରିବ। ତାପରେ କାହାକୁ ଆମେ ପରିସ୍ରବଣ ପଦ୍ଧତିରେ ପୃଥକ କରିପାରିବା, କାହାକୁ ପୃଥକ କରିପାରିବା ନାହିଁ, ସେ ପଏଣ୍ଟକୁ ଲେଖିଦେବ। ତାପରେ ଗୋଟେ ଗୋଟେ ଉଦାହରଣ ଦେଇଦେବ। ବୁଝିହେଲା? ତାହେଲେ ଯଦି ଆମ ପରୀକ୍ଷାରେ ପ୍ରଶ୍ନ ପଚାରାଯାଏ କଲଏଡାଲ, ସସ୍ପେନ୍ସନ୍ କି ଦ୍ରବଣ ମଧ୍ୟ ପାର୍ଥକ୍ୟ, ଆମେ ଆରାମସେ ଲେଖିଦେଇପାରିବା। ଠିକ୍ ଅଛି ପିଲାମାନେ? ତାହେଲେ ପିଲାମାନେ, ଆଜି ଆମେ କ'ଣ କ'ଣ ପଢ଼ିଲେ? ଆଜି ଆମେ କଲଏଡାଲ ସଲ୍ୟୁସନ୍ ବିଷୟରେ ପଢ଼ିଲେ। ଆମେ ପୂର୍ବରୁ ଦ୍ରବଣ ଆଉ ସସ୍ପେନ୍ସନ୍ ମଧ୍ୟରେ ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିଲେ ନା କଲଏଡାଲ ସଲ୍ୟୁସନ୍ ବିଷୟରେ ପଢ଼ିଲେ, ଯେଉଁଟାକି ଆମର ଦ୍ରବଣରେ କ'ଣ ନା କଣିକାର ଆକାର ଗୁଡ଼ିକ ବହୁତ ଛୋଟ ହୋଇଥାନ୍ତି, ସସ୍ପେନ୍ସନ୍ କଣିକା ଗୁଡ଼ିକ ଆକାର ବହୁତ ବଡ଼ ହୋଇଥାନ୍ତି। ତାହେଲେ ତାର ଯେଉଁ ମଝି ମଝିଆ ରହିଲା, ମାନେ ଦ୍ରବଣର କଣିକା ଆକାର ଠାରୁ ବଡ଼ ହେଇଥିବ କିନ୍ତୁ ସସ୍ପେନ୍ସନ୍ କଣିକାର ଆକାର ଠାରୁ ସାନ ହେଇଥିବ, ତାମାନେ ଗୋଟେ ମଝି ମଝିଆ ସ୍ତର ରହିଲା। ସେଇ ମଝି ମଝିଆକୁ ଆମେ କ'ଣ କହିଲେ? କଲଏଡାଲ ସଲ୍ୟୁସନ୍ ବା କଲଏଡାଲ ଦ୍ରବଣ ବୋଲି କହିଲେ, ଯାହାର କଣିକାର ଆକାର ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ। ତାପରେ ଦେଖିଲେ ସେଇ ଯେଉଁ ଆମେ ଯେଉଁ କଲଏଡାଲ ଦ୍ରବଣ ଗୁଡ଼ିକ କ'ଣ ନା ଖାଲି ଆଖିକୁ ଆମେ ଦେଖା, ତା କଣିକା ଗୁଡ଼ିକୁ ଖାଲି ଆଖିରେ ଆମକୁ ଦେଖାଯାଆନ୍ତି ନାହିଁ, କିନ୍ତୁ ସେମାନେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି। ତାର ଉଦାହରଣ ଦେଖିଲେ ଆମେ ଟିଣ୍ଡାଲ ପ୍ରଭାବ ଦେଖିଲେ। ଟିଣ୍ଡାଲ ପ୍ରଭାବରେ ତୁମମାନଙ୍କ ଘରେ ତୁମେ ଲକ୍ଷ୍ୟ କରିବ, ଯେତେବେଳେ ଦେଖିବ ଘର ଫାଙ୍କରେ ହଉ କିମ୍ବା ତୁମ ସ୍କାଇଲାଇଟ୍ରେ ସୂର୍ଯ୍ୟ କିରଣ ଯେତେବେଳେ ପଡ଼ୁଥିବ, କୋନ୍ ସେପ୍ର ହେଇକି ପଡ଼ୁଥିବ, ତା ମଧ୍ୟରେ ଧୂଳିକଣା ଗୁଡ଼ିକ ତା ମଧ୍ୟରେ ଭାସି ବୁଲୁଥିବେ, ସେଇଠି ତୁମେ ଲକ୍ଷ୍ୟ କରିବ। କି ଘନ ଜଙ୍ଗଲ ମଧ୍ୟରେ ଦେଖିବ ସୂର୍ଯ୍ୟ କିରଣ ଆସି ପଡ଼ୁଥିବେ, ସେଠି ମଧ୍ୟ ତୁମେମାନେ ଲକ୍ଷ୍ୟ କରିପାରିବ। ତାହେଲେ ସେଠି ଆମେ ଟିଣ୍ଡାଲ ସିଦ୍ଧାନ୍ତ ବା ଟିଣ୍ଡାଲ ଇଫେକ୍ଟକୁ ଦେଖିପାରିବା। ତାପରେ ଦେଖିଲେ ଆମେ କ'ଣ ତାର ଦୁଇଟା ମାଧ୍ୟମ ରହି ଦୁଇଟା ଉପାଦାନ ରହିଛି। ଯେମିତି ଦ୍ରବଣରେ ଦୁଇଟା ଉପାଦାନ ରହିଥିଲା, ସଲ୍ୟୁଟ୍ ଆଉ ସଲଭେଣ୍ଟ ରହିଥିଲା, ଦ୍ରବ ଦ୍ରାବକ ରହିଥିଲା, ସେଇଭଳି ଆମର କଲଏଡୀୟ ଦ୍ରବଣରେ ମଧ୍ୟ ତାର ଦୁଇଟା ଉପାଦାନ ରହିଛି। ଗୋଟେ କ'ଣ ଆମର ଡିସ୍ପର୍ସଡ ଫେଜ୍ ଆଉ ଗୋଟେ ଡିସ୍ପର୍ସନ୍ ମିଡ଼ିୟମ୍। ସେ ବିଷୟରେ ଆମେ ଆଲୋଚନା କଲେ। ତାପରେ ଦେଖିଲେ ଆମେ କ'ଣ ନା କଲଏଡ୍, ସସ୍ପେନ୍ସନ୍ ଆଉ ଦ୍ରବଣ ମଧ୍ୟରେ ଆମେ କ'ଣ ତାର ପାର୍ଥକ୍ୟ ଦଶା ବିଷୟରେ ଆଲୋଚନା କଲେ। ଠିକ୍ ଅଛି ପିଲାମାନେ, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। Okay, thank you.